ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଃ। ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ମେ ଦେବୀ ନତୋହଂ କୃଷ୍ଣବଲ୍ଲଭାಂ। ବୋଲନ୍ ଏକ ବାର ହରି ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଖେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ମନ ମୋ ନିରନ୍ତରେ ରାହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିର ହା କୃଷ୍ଣ ବୋଲି ଯାଉ ଜୀବ, ଶରଣ ତୋର ପାଦ ଗତେ। ଉଦ୍ଧାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରେ। ହରି କରିବେ ଭବ ପାରେ। ଆନନ୍ଦେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ବୋଲ ହରି ବୋଲ। ବୋଲନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦୂରାନ୍ତରାନ୍ତରରୁ ସମସ୍ତ ଭକ୍ତ ମଣ୍ଡଳୀ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ସାଧନ କରନ୍ତୁ। ବୋଲାନ୍ଦେ କବାର ହରି ହରି ବୋଲ। ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍। ବେଦ ଭଗବାନ କହିଲେ ଜଗତ ଯଜ୍ଞରୁ ସୃଷ୍ଟି ହେଇଛି, ଜଗତ ହିଁ ଯଜ୍ଞର ପରିପ୍ରକାଶ। ଯେତେବେଳେ ଯଜ୍ଞ ଆରମ୍ଭ ହେଲା, ପ୍ରଥମ ଯଜ୍ଞ ନାରାୟଣ କି ସ୍ୱୟଂ ଯଜ୍ଞ ନାରାୟଣ ହେଉଛନ୍ତି ଯଜ୍ଞର କର୍ତ୍ତା। ତେଣୁ ପୃଥିବୀରେ ଯାହା ଯାହା କିଛି ହେଇଛି ସବୁ ଯଜ୍ଞରୁ ହେଇଛି। ଯଜ୍ଞେନ ଯଜ୍ଞମୟଜନ୍ତ ଦେବା ସ୍ଥାନି ଧର୍ମାଣି। ଭଗବାନ କହିଲେ ପ୍ରଥମେ ଯଜ୍ଞ କର। ପ୍ରତ୍ୟେକ ଜିନିଷ ଯଜ୍ଞ ହେଉଛି। କିପରି ନା ଭଗବାନ ସୂର୍ଯ୍ୟ, ତାଙ୍କ କିରଣ ହେଲା ସ୍ରୁବ, ଜଳ ହେଲା ଘୃତ। ନଉଛନ୍ତି ନା ନାଇଁ? ନେଇ ସାରିକିରି କ'ଣ କରୁଛନ୍ତି ନା ପୁଣି ଢାଳୁଛନ୍ତି। ନଉଛନ୍ତି କ'ଣ? ଅତି ଖରାପ ଜିନିଷ ନଉଛନ୍ତି। ସମୁଦ୍ରରୁ ଲୁଣିଆ ଜଳ ନେଇ ତାକୁ ମଧୁର ଜଳ ଆକାରରେ ଆମକୁ ଦଉଛନ୍ତି। ଦୂଷିତ ଜଳ ଉପରେ ପଡ଼ି ନାଳ ନର୍ଦ୍ଦମା ସବୁ ଯେତେ ଜାଗା ଅଛି ତା ଭିତରେ ଦୂଷିତ ଜଳ ଉପରେ ପଡ଼ି ତାକୁ ପରିଶୋଧନ କରି ତାକୁ ନେଇକିରି ଉପରୁ ପୁଣି ଆମକୁ ଅମୃତମୟ ଜଳ ଦଉଛନ୍ତି। ଆଦରେ ଆମେ ଜାଣିଲେ କ'ଣ ନା ଯଜ୍ଞରେ ଯୋଉ କାର୍ଯ୍ୟରେ ଯଜ୍ଞରେ ଯୋଉ ଧନ ଲାଗେ, ଯାହା କିଛି ଦ୍ରବ୍ୟ ଲାଗେ, ସବୁ ପାପମୁକ୍ତ ହେଇଯାଇଥାଏ। ସେଇପାଇଁ ଭଗବାନ କହିଛନ୍ତି ଯଜ୍ଞ ଶିଷ୍ଟାମୃତ ଭୋଜା। ଯଜ୍ଞ ସରିଲା ପରେ ଯୋଉ ଯଜ୍ଞର ପ୍ରସାଦ ବା ଅନ୍ନ, ତାକୁ ଯିଏ ଖାଏ ସେ ପାପମୁକ୍ତ ହେଇଯାଇଥାଏ। କାହିଁକି ନା ପ୍ରଭୁଙ୍କ କର୍ମରେ ଲାଗିଗଲା ପରେ ତାହା ପାପମୁକ୍ତ ହେଇଯାଏ। ସେଇଭଳି ଭାବରେ ପୃଥୁ ରାଜା ଯେତେବେଳେ ପୃଥିବୀକି ଦୋହନ କରି ସାରିଲେ, ସବୁ ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ, ଅପ୍ସରା ବୃନ୍ଦ ସମସ୍ତେ ଦୁଇଲେ କାହାକୁ ନା ପୃଥିବୀ ମାକୁ। ସମସ୍ତିକି ମନ ଇଚ୍ଛା ଫଳ ଦେଇଦେଲେ ପୃଥିବୀ ମା। ଆଉ କାହାର ଅଭାବ ରହିଲା ନାହିଁ। ଅଭାବ କାହିଁକି ହେଇଥିଲା? ପୂର୍ବରୁ କଥା କହିଥିଲି। ସମସ୍ତେ ଯେତେବେଳେ ପାପ କର୍ମ ଆଚରଣ କଲେ ସେତେବେଳେ ସମସ୍ତିଙ୍କୁ ଅଭାବ ପଡ଼ିଲା। ପୃଥିବୀ ମାତା କ'ଣ କଲା ନା ନିଜେ ଯାଇକିରି ଖାଇ ଦେଇକିରି ସବୁ ଶସ୍ୟକୁ ଯାଇକିରି କୋଉଠି ନା ସମୁଦ୍ର ଭିତରେ ଲୁଚିକିରି ରହିଲା। ପୁଣି ଯେତେବେଳେ ରାଜା ପୃଥୁ ଆସିଲେ ସେତେବେଳେ କ'ଣ ହେଲା? ଯେତେବେଳେ କୌଣସି ପରିବାରରେ ଯିଏ ମୁଖିଆ ଲୋକ ଥିବ, ମୁଖିଆ ଲୋକ ଯଦି ଥିବ, ମୁଖିଆ ଲୋକ ଯଦି ଥିବ ପରିବାରର, ସିଏ ଯଦି ଧର୍ମ ମାନୁଥିବ ତାହେଲେ ସେ ପରିବାରକୁ ବିପଦ ପଡ଼ିବ ନାହିଁ। ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବ, ସିଏ ଯଦି ଧର୍ମ ପାଳନ କରୁଥିବ, ଭଗବାନଙ୍କୁ ସ୍ମରଣ କରୁଥିବ, ଭଗବାନଙ୍କୁ ଡାକୁଥିବ, ତା ପୁଣ୍ୟ ପ୍ରଭାବରେ ତା ପରିବାରକୁ କିଛି ପାପ ବା ଦୁଃଖ ପଡ଼ିବ ନାହିଁ। ଯଦି ମୁଖିଆ ଲୋକଟା ଧର୍ମ ଅବିଶ୍ୱାସୀ ଥାଏ, ପାପ ପୁଣ୍ୟ ବିଚାର କରୁନଥାଏ, ଭଗବାନଙ୍କ ଶରଣ ନ ଯାଉଥାଏ, ସେ ପରିବାରକୁ ବାର ବାର ବିପଦ ପଡ଼ିବ। କାହିଁକି ନା ଯେଉଁ ଦେଶରେ ରାଜା ମଧ୍ୟ ପାପୀ ଥାଏ ତା ପ୍ରଜାମାନଙ୍କୁ ପୀଡ଼ା ହୁଏ। ବେଣ ଯିଏ ସେ ପୃଥୁଙ୍କର ବାପା ଥିଲା, ସେ ଅତ୍ୟନ୍ତ ପାପୀ ଥିଲା। ତାର କର୍ମ କ'ଣ ଥିଲା ନା ଯୋଉଠି ଯଜ୍ଞ ହେଉଥିଲା ଭାଙ୍ଗୁଥିଲା, ବ୍ରାହ୍ମଣ ସାଧୁ ସନ୍ନ୍ୟାସୀ ମହାତ୍ମା ମାନଙ୍କୁ ଅପମାନିତ କରୁଥିଲା, ଯୋଉଠି ହରିନାମ କୀର୍ତ୍ତନ ହେଉଥିଲା ତାକୁ ବନ୍ଦ କରୁଥିଲା। ଫଳତଃ କ'ଣ ହେଲା ନା ପୃଥିବୀରେ ଆଉ ଶସ୍ୟ ଫଳିଲା ନାହିଁ। ଯେତେ ଯେତେ ପ୍ରକାର ଦୁର୍ଭିକ୍ଷ ପଡୁଛି, ଯେତେ ଯେତେ ପ୍ରକାର ଅଭାବ ଅନାଟନ ହେଉଛି, ସବୁ କାହିଁକି? କେବଳ ଅଧର୍ମର ପ୍ରଭାବ। ଭାଗବତରେ କ'ଣ ଲେଖା ଅଛି? କହିଲେ ସର୍ବେ ହୋଇବେ ଅଳ୍ପାୟୁଷ ଗୋବିନ୍ଦ, ପାପେ ସକଳ ଯିବେ ନାଶ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସକଳ ଯିବେ ନାଶ। ଗୋବିନ୍ଦ ଗୋବିନ୍ଦ। କହିଲେ ସମସ୍ତେ ପାପ ପ୍ରଭାବରୁ ଅଳ୍ପାୟୁଷ ହେଇଯିବେ। ପାପ କାହିଁକି ଅଳ୍ପାୟୁଷ ପ୍ରାଣୀ କି କରେ ନା, ପାପର ମାର୍ଗ ହେଲା କ୍ଷୟ, ଧର୍ମର ମାର୍ଗ ହେଲା ଉଦୟ। ହେଲା, ଅଚ୍ୟୁତାନନ୍ଦ ମଧ୍ୟ କହିଲେ ପାପରୁ କ'ଣ ହୁଏ, ପୁଣ୍ୟରୁ କ'ଣ ହୁଏ? କହିଲେ ପାପରୁ କ୍ଷୟ ପୁଣ୍ୟରୁ ଉଦିତ, ପାପରୁ କ୍ଷୟ, ପାପରୁ କ୍ଷୟ ପୁଣ୍ୟରୁ ଉଦିତ, ପାପରୁ ପାପ ମିଛ ଗୋଟି ପୁଣ୍ୟଟି ସତ, ପାପ ମିଛ ଗୋଟି ପୁଣ୍ୟଟି, ପାପରୁ କ୍ଷୟ ପୁଣ୍ୟରୁ ଉଦିତ, ପାପରୁ କ୍ଷୟ ପୁଣ୍ୟ। କହିଲେ ଯେତେବେଳେ ପାପ କର୍ମ ହୁଏ, ପାପରୁ କ୍ଷୟତା ପ୍ରାପ୍ତି ହୁଏ ପ୍ରାଣୀ, ପୁଣ୍ୟରୁ ଉଦିତ ବର୍ଦ୍ଧମାନ ହୁଏ। ପୁଣ୍ୟକାରୀ ମଣିଷମାନଙ୍କ ମୁହଁରେ ଦେଖିବ ସବୁବେଳେ ଆନନ୍ଦ ଥାଏ, ପାପକାରୀ ମଣିଷମାନେ ଦୁଃଖୀ ହେଇଯାଆନ୍ତି। ସେଇପାଇଁ କହିଲେ ଯେତେବେଳେ ରାଜା ବେଣ ଥିଲେ ସେତେବେଳେ କ'ଣ ହେଲା ନା, ସେ ବେଣ ପାପ ପ୍ରଭାବରୁ ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଶସ୍ୟ ବୀଜ ଖାଦ୍ୟ ପେୟ ସବୁ ଚାଲିଗଲା, ସମସ୍ତେ ହେଇଗଲେ ବେସାହାରା ହେଇଗଲେ। ଧର୍ମ ହୀନ ପ୍ରଭାବରୁ ସମସ୍ତଙ୍କୁ ଦୁଃଖ ମାଡ଼ି ବସିଲା। କିପରି ଆଧରୁ ଉଦ୍ଧାର ପ୍ରାପ୍ତି ହେବେ ସେ କଥା ଚିନ୍ତା କଲେ। ହେଲା, ତେଣୁ ପୃଥୁ ଭଗବାନ କ'ଣ କଲେ? ପୃଥୁ ଭଗବାନ ଆସିଲେ, ବେଣକୁ ବ୍ରାହ୍ମଣମାନେ କ'ଣ କଲେ? ହତ୍ୟା କଲେ, ମାରିଦେଲେ। କାହିଁକି ନା ଏଭଳିଆ ବ୍ୟକ୍ତି ଯଦି ରହିବ ଜଗତରେ ସତ୍ୟ ଧର୍ମ ଆଉ ରହିବ ନାହିଁ। ତେଣୁ ସବୁ ବ୍ରାହ୍ମଣମାନେ ମନ୍ତ୍ର ସାହାଯ୍ୟରେ ବେଣକୁ ବଦ୍ଧ କରିଦେଲେ, ବେଣଙ୍କ ଦେହରୁ ପୃଥୁ ଜାତ ହେଲେ। ଆଜି ସେଇ ପୃଥୁ ଧର୍ମ ବଳରେ ପୃଥିବୀକୁ କ'ଣ କଲେ ନା ବାନ୍ଧିଲେ। ବାନ୍ଧି ଆଣିକିରି ସବୁ ଦେବତା ଯକ୍ଷ କିନ୍ନର ଗନ୍ଧର୍ବ ସମସ୍ତେ ଦୁଇଲେ। ଦୁଇ ସାରିଲା ପରେ ଅମୃତ ରୂପକ ପୟ ଝରି। ଶାସ୍ତ୍ର କ'ଣ କହୁଛନ୍ତି? ପାପର ପ୍ରଭାବ କିପରି ମଣିଷ ଉପରେ ପଡ଼େ, ସତ୍ସଙ୍ଗର ପ୍ରଭାବ କିପରି ପଡ଼େ। ଥରେ ଗୋଟେ ଚୋରଟିଏ ଥିଲା, ସବୁବେଳେ ସେ ଚୋରି କରେ। ତାର ଧର୍ମ ହେଲା ଚୋରି କରିବା, ରାତି ସାରା ଚୋରି କରେ। ସେଦିନ କ'ଣ ହେଇଛି ନା ଅତ୍ୟଧିକ ଧନର ଲାଳସା ଅଛି, ତେଣୁ ଚିନ୍ତା କରି ରାଜା ଘରରେ କୌଣସି ପ୍ରକାର କୌଶଳ କ୍ରମେ ପଶିଗଲା ପରେ ବହୁତ ଧନ ମିଳିବ। ଏକଥା ବିଚାର କରିକିରି ଭାବିଛି ଥରେ ଯଦି ମୁଁ ଚୋରି କରିବି ଆଉ ଜୀବନ ସାରା ମୋତେ ଚୋରି କରିବା ପାଇଁ ପଡ଼ିବ ନାହିଁ। ତେଣୁ ଏକଥା ଭାବି ରାଜା ଯେଉଁ ଘରେ ଶୟନ କରନ୍ତି ସେ ଘରେ କେମିତି ପଶି ଯାଇଛି। ପଶିଗଲା ଭିତରେ କ'ଣ ହେଇଛି ନା କିଛି ସମୟ ଅତିକ୍ରାନ୍ତ କରିଛି। ରାଜା କ'ଣ କରୁଛନ୍ତି ନା ରାଣୀକି କଥା ହେଉଛନ୍ତି। ହେଲେ ରାଣୀ, ଆମ ଝିଅ ତ ବିବାହ କରିବାର ବୟସ ଆସିଗଲାଣି, ଗୋଟେ ଯୋଗ୍ୟ ସୁପାତ୍ର କେଉଁଠି ଦେଖିବା? ରାଣୀ କହୁଛନ୍ତି ହଁ ରାଜନ, ଆପଣ ତ ମୁଣ୍ଡ ପୁରଉନାହାନ୍ତି, ଆପଣ ରାଜ୍ୟର କଥାରେ ସବୁବେଳେ ମୁଣ୍ଡ ପୁରେଇଛନ୍ତି, ଆପଣଙ୍କ ଘର କଥା ଚିନ୍ତା କରିପାରୁନାହାନ୍ତି। ଫଳରେ କନ୍ୟା ତ ବିବାହ ବୟସ ହେଲାଣି, କାରଣ ବିବାହ ବୟସା କନ୍ୟା ଯଦି ଘରେ ଥାଏ ତାହେଲେ ପିତୃ ଲୋକମାନେ ଜଳ ପାଆନ୍ତିନି ବୋଲି ପୂର୍ବରୁ ନିର୍ଦ୍ଦେଶ ଅଛି। କହିଲେ ଯାହା ଘରେ କନ୍ୟା ରଜସ୍ୱାଳା ହୁଏ ବିବାହ ଯୋଗ୍ୟା ହେଇ, ତା ଘରେ ପିତୃ ଲୋକମାନେ ଜଳ ଅନ୍ନ ଗ୍ରହଣ କରନ୍ତି ନାହିଁ। ତେଣୁ ସେଇପାଇଁ ହିନ୍ଦୁ ପୁରାଣ ଶାସ୍ତ୍ର ନିୟମରେ କନ୍ୟାକୁ ଉପଯୁକ୍ତ ବୟସରେ ବିବାହ କରାଯାଉଥିଲା, ଫଳତଃ ସଂସାରରେ ଧର୍ମ ହାନି ହେଉନଥିଲା। ତେଣୁ ରାଣୀ ମାତା ରାଜାଙ୍କୁ କହିଲେ ରାଜନ, କନ୍ୟାଟିକି ନିଶ୍ଚିନ୍ତ ଗୋଟେ ଭଲ ପାତ୍ର ଦେଖି ଆମେ ବିବାହ କରିଦେବା। ରାଜା କହିଲେ ଭଲ ପାତ୍ର କିଏ ସେ? କୌଣସି ଏକ ସାଧୁ ମହାତ୍ମାକୁ ଦେଖି ଆମ କନ୍ୟାକୁ ଅର୍ପଣ କରିଦେବା। ବୋଲାନ୍ଦେ କବା। ସେଠୁ ରାଣୀ ପଚାରୁଛନ୍ତି ସାଧୁ ମହାତ୍ମା କୋଉଠି ମିଳିବେ? ନା ଗଙ୍ଗା ନଦୀ ତୀରରେ ପବିତ୍ର ଗଙ୍ଗା ନଦୀ ତୀରରେ ପ୍ରାତଃ ସମୟରେ ସାଧୁ ମହାତ୍ମା ସନ୍ଥ ବ୍ରାହ୍ମଣ ପୁଣ୍ୟ ତପସ୍ୱୀ ମାନେ ଆସି ତପସ୍ୟା ନିରତ ହୁଅନ୍ତି। ତାଙ୍କ ଭିତରୁ ଏକ ଯୋଗ୍ୟ ପାତ୍ର ଦେଖି ଆମ କନ୍ୟାକୁ ପ୍ରଦାନ କରିଦ। ଚୋର କୋଉଠି ଶୁଣୁଛି? ଛାତ ଉପରେ ରହିକିରି, ମାଣ୍ଟୁ ଉପରେ ରହି ସବୁ କଥା ଶୁଣି ଚିନ୍ତା କଲା। ତାପରେ ରାଣୀ ପଚାରୁଛନ୍ତି, ଆମ ଝିଅକୁ କ'ଣ ଦବା? ନା, ଯାହା ସର୍ବସ୍ୱ ଅଛି ସବୁ ଆମ ଝିଅଟିକି ଦେଇଦେବା। ଗୋଟିଏ ଝିଅ ତ, ସବୁ ଦେଇଦେବା, ହାତୀ ଘୋଡ଼ା ଧନ ରତ୍ନ ସବୁ ଦେଇ ଆମ ଝିଅକୁ ଭଲ ଭାବରେ ଗୋଟେ ବିଦ୍ୱାନ, ଗୋଟେ ଶ୍ରେଷ୍ଠ ତପସ୍ୱୀ ଲୋକ ଦେଖି ବିବାହ କରିଦେବା। ଚୋର ଚିନ୍ତା କଲା, ଆଜି ଯଦି ଚୋରି କରିବି ଦି ଚାରିଟା ସୁନାହାର କି କ'ଣ ନେବି, ଯଦି ରାଜା ଝିଅକୁ ବାହା ହେଇଯିବି ତାହେଲେ ସବୁଦିନ ପାଇଁ ଦୁଃଖ ହରଣ ହେଇଯିବ। ବୋଲାନ୍ ଦେଖ। ଚୋର ଚିନ୍ତା କରି ବାବାଜୀ ବେଶ ଧାରଣ କଲା, ଘରକୁ ପଳେଇଲା। କୌଣସି ପ୍ରକାର ଛାପି ଛାପି ଯାଇ ଘରକୁ ପଳେଇ ଆସି ଦାଢ଼ି ଆଣି ନକଲି ଦାଢ଼ି ପୁଳାଏ ଖଣ୍ଡ ଲଗେଇଲା, ଜଟା ଲଗେଇଲା, ବାବାଜୀ ହେଇ ଯାଇ ଗଙ୍ଗା କୂଳକୁ ଗଲା। ଗଙ୍ଗା କୂଳକୁ ଯାଇ ଚୋର କ'ଣ କରିଛି ନା, ବହୁତ ସାଧୁ ସନ୍ଥ ବସିଛନ୍ତି, ତାଙ୍କ ମଝିରେ ଯାଇ ବସି ପଡ଼ି ବସି ତ ପଡ଼ିଛି ନା। ରାଜା ସକାଳୁ ସକାଳୁ କନ୍ୟାକୁ ଆଉ ରାଣୀକୁ ନେଇକିରି ଗଲେ। ଯାଇକି ନେଇ କ'ଣ କଲେ ନା, ଚୋର ଭାବୁଛି ଯଦି ପ୍ରଥମରୁ କୋଉ ଲୋକ ରାଜି ହେଇଯିବ, ଗଲା ସରିଲା, ମୋ ଭାଗଟା ବୁଡ଼ିଗଲା। ଖାଲି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ଏ ବାବାଜୀ ମାନଙ୍କ ଭିତରୁ କେହି ରାଜି ନ ହୁଅନ୍ତୁ, ମୋ ଭାଗ୍ୟରେ ପଡ଼ୁ। କେମିତି ମୋ ଭାଗ୍ୟ ବାଡ଼ିବ? ଯେମିତି ଟିକେ ମଝିରେ ମଝିରେ ଓଁ କରୁଛି, ମଝିରେ ମଝିରେ ଟିକେ ଆସିଲେ କି ମୋ ପାଖକୁ, ପୁଣି ଆଖି ମୁଜି ଦଉଛି, ଏଇଭଳି ଆଖି ମିଟି ମିଟି କରିକିରି ବସିଛି। ପ୍ରଥମ ବାବାଜୀକି ଯାଇ ରାଜା ପଚାରିଲେ, କହିଲେ ମହାତ୍ମା, ଇଏ ମୋର କନ୍ୟା, ସୁନ୍ଦର କନ୍ୟାଟି, ଆପଣ ଗ୍ରହଣ କରନ୍ତୁ। ସେ ତ ଜପରେ ତଲ୍ଲୀନ ଅଛନ୍ତି, ମୁଣ୍ଡ ହଲେଇ ଦେଲେ। ଚୋର ଭାବିଲା ବୋଧେ ତାପରେ ଯିଏ ବଇଛି ସିଏ କାଳେ ରାଜି ହେଇଯାଇପାରିବ। କହିଲେ ଆଜ୍ଞା, ମୁଁ ସୁନାହାର ଘୋଡ଼ା ଗାଡ଼ି ରାଜ୍ୟରୁ ଅଧେ ଫାଳେ ଦେବି, ଆଉ ଆପଣ ରାଜି ହୁଅନ୍ତୁ। ସେ ଯୁବକ ବାବାଜୀ ମଧ୍ୟ ମୁଣ୍ଡ ହଲେଇ ଦେଲେ। ଦ୍ୱିତୀୟ ଗଲା, ତୃତୀୟ ଗଲା, ଚତୁର୍ଥ ଗଲା। ଚୋର ଗଲା, ମୋ ପାଖକୁ ଆସିବନି କିରେ? ଶେଷରେ ଚୋର ପାଖକୁ ଗଲେ ରାଜା। କେହି ରାଜି ହେଉନାହାନ୍ତି। ଚୋରକୁ ପଚାରିଲେ, ମହାତ୍ମା, ଆପଣ କୃପା କରିକିରି ମୋର ଏ ସୁନ୍ଦର କନ୍ୟାଟିକୁ ଗ୍ରହଣ କରନ୍ତୁ, ରାଜ୍ୟରୁ ଅଧା ଦେବି, ଘୋଡ଼ା ହାତୀ ସବୁ ଦେବି। ଚୋର ଆଜି ନିଜ ବିବେକକୁ ପଚାରୁଛି, ନିଜ ଆତ୍ମାକୁ ପଚାରୁଛି, ତାହେଲେ କ'ଣ ବାବାଜୀ ଗୁଡ଼ାକ ସବୁ ମୂର୍ଖ ଚଣ୍ଡାଳ ନା କ'ଣ ଇଏ? ଆରେ ଇଏ ଗଙ୍ଗା ତଟରେ ବସି 15 ଦିନ କିଏ ଦେଲା କି ନାହିଁ, ଖାଇ ନାହିଁ, ନ ଖାଇ ନ ପିଇ, ତେଲ ଲାଗିନି ମୁଣ୍ଡରେ, କିଛି ନାହିଁ, ନୁଖୁରା ଲୋକ ଗୁଡ଼ାକ ସକାଳୁ ଆସି ବସୁଛନ୍ତି, ପେଟ କଣ କଣ ହେଇଯାଉଛି, ବସି ହରିନାମ ଜପ କରୁଛନ୍ତି। ତାହେଲେ ଇଏ ରାଜକନ୍ୟା ଠାରୁ ବଡ଼ ସୁଖ କିଛି ଏମାନେ ପାଉଛନ୍ତି। ଯଦି ନ ପାଉଥାନ୍ତେ ଏମାନେ ତ ସିଧା ହଁ କହିଦେଇଥାନ୍ତେ ଆମେ ବାହା ହବୁ। ଇଏ କ'ଣ ପାଉଛନ୍ତି ଯେ ରାଜକନ୍ୟା ଠାରୁ ଅଧିକା ସୁଖ ଟଙ୍କା ଧନ ଠାରୁ ଯିଏ ମନା କରୁନାହାନ୍ତି? ନିଜ ବିବେକକୁ ପଚାରିଛି, ସେମାନେ କାହିଁକି ମନା କରୁନାହାନ୍ତି? ଏଇ ସମୟ ଭିତରେ ସାଧୁ ସଙ୍ଗରେ ବସିବାର ପ୍ରଭାବ ତା ଉପରେ ପଡ଼ିଯାଇଛି। ବୋଲାନ୍ଦେ କବା ହେଲେ ଯାବତ ସ୍ୱସ୍ଥ ହେୟମ ଦେହ ଯାବତ ମୃତ୍ୟୁଶ୍ଚ ତ୍ୱରିତଃ ତାବଦାତ୍ମା ହିତମ କୁର୍ୟାତ୍ ପ୍ରାଣାନ୍ତେ କିଂ କରିଷ୍ୟତି। ବୋଲାନ୍ଦେ କବା। ଶାସ୍ତ୍ର କହୁଛି ରେ ମୂର୍ଖ, ସାଧୁ ସଙ୍ଗ କହୁଛି ରେ ମୂର୍ଖରେ ଚଣ୍ଡାଳ, ଯାବତ ସୁସ୍ଥ ଦେହମ ହେୟମ, ଯୋଉ ପର୍ଯ୍ୟନ୍ତ ସୁସ୍ଥ ଅଛୁ, ଯୋଉ ପର୍ଯ୍ୟନ୍ତ ଆଖିକି ଦେଖାଯାଉଛି, ଯୋଉ ପର୍ଯ୍ୟନ୍ତ କାନକୁ ଶୁଭୁଛି, ଯୋଉ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଛି, ସେ ପର୍ଯ୍ୟନ୍ତ କ'ଣ କର ନା ଯାବତ ମୃତ୍ୟୁଶ୍ଚ ଦୂରତେ, ଯୋଉ ପର୍ଯ୍ୟନ୍ତ ମୃତ୍ୟୁ ଟିକେ ଦୂରରେ ଅଛି ସେ ପର୍ଯ୍ୟନ୍ତ କ'ଣ କରିବୁ ନା ତାବତ ଆତ୍ମା ହିତମ କୁର୍ଯ୍ୟା। ତୁ ଜଗତର ହିତ କରିବା ପାଇଁ ଆସିଛୁ, କର, କିନ୍ତୁ ନିଜ ଆତ୍ମାର ହିତ ଟିକେ କରେ। ଆତ୍ମାର ହିତ ହରି ନାମ, ଅନ୍ୟ ଦ୍ରବ୍ୟରେ କି ପ୍ରୟୋଜନ। ଗୋବିନ୍ଦ ଗୋବିନ୍ଦ। ହରି ସେବିଲେ ସର୍ବ ମିଳେ, ଜୀବନ ମୃତ୍ୟୁ କହିଲେ, ଯୋଉ ପର୍ଯ୍ୟନ୍ତ ଆଖିକି ଦେଖାଯାଉଛି ସେ ପର୍ଯ୍ୟନ୍ତ ଭଗବାନଙ୍କ ପବିତ୍ର ରୂପକୁ ଟିକେ ଅନେଇ ଆନନ୍ଦ ହ। ଯୋଉ ପର୍ଯ୍ୟନ୍ତ କାନକୁ ଶୁଭୁଛି ସତ୍ସଙ୍ଗ ଶୁଣିବା ପାଇଁ ଅବହେଳା କରେ ନାହିଁ। ଯୋଉ ପର୍ଯ୍ୟନ୍ତ ପାଟି ଚାଲୁଛି ସେ ପର୍ଯ୍ୟନ୍ତ ହରିନାମ କୀର୍ତ୍ତନ କରି ହରିବୋଲ ପକେଇବା ପାଇଁ ଭୁଲ ନାହିଁ। ଆଉ ଯୋଉ ପର୍ଯ୍ୟନ୍ତ ଗୋଡ଼ ହାତ ଠିକ ଅଛି ସେ ପର୍ଯ୍ୟନ୍ତ ସତ୍ସଙ୍ଗରେ ବସେ, ଭଗବାନଙ୍କ ସେବା କର। କହିଲେ ପ୍ରାଣାନ୍ତେ କି କରିଷ୍ୟତି, ଯୋଉ ପର୍ଯ୍ୟନ୍ତ ମୃତ୍ୟୁ ଦୂର ଅଛି, ସାବଧାନ, ମୃତ୍ୟୁ କେତେବେଳେ ଆସିଯାଇପାରେ। ତେଣୁ ମୃତ୍ୟୁ ଦୂରରେ ଅଛି ମାନେ ଭଗବାନଙ୍କ ନାମ, ଭଗବାନଙ୍କ କାମ, ଭଗବାନଙ୍କ ଶ୍ରବଣ କୀର୍ତ୍ତନ କରିଯା। ନହେଲେ ପ୍ରାଣାନ୍ତେ କିଂ କରିଷ୍ୟତି, ମଲା ପରେ କ'ଣ ଆଉ ଏସବୁ ସୁଯୋଗ ତତେ ମିଳିବ ନା ବୁଢ଼ା ହେଲା ପରେ ଆଉ ସୁଯୋଗ ମିଳିବ? ଆରେ ବୁଢ଼ା ଗଲା ହେଲା ବେଳେ ତ ଭଗବାନଙ୍କ ନାଁ ବି କାନକୁ ଶୁଭିବନି, ପାଟିରେ ବି ହରିନାମ ଆସିବନି, ହାତ ତ ବାଜିବନି, ତାଳି ମାରିପାରିବୁନି, ଭଜନ କରିପାରିବୁନି, ଭଗବାନଙ୍କ ସେବା କରିପାରିବୁନି, ଗୋଡ଼ ତ ଚାଲୁ ନଥବ, ମନ୍ଦିର ଯିବୁ କେମିତି, ଭଗବାନ କଥା ଶୁଣିବୁ କେମିତି? ଶାସ୍ତ୍ର କହୁଛି ପ୍ରାଣାନ୍ତେ କିଂ କରିଷ୍ୟତି, ମଲା ପରେ କ'ଣ କରିବୁ ନା ବୁଢ଼ା ହେଲା ବେଳେ କ'ଣ କରିବୁ? ଆରେ ଛାତି ତ କଫ ଧୁଡୁ ଧୁଡୁ ହଉଥିବ, କାନକୁ ଶୁଭୁ ନଥିବ, ପ୍ରାଣ ତ କଣ୍ଠାଗ୍ରତ ହଉଥିବ, ସେତେବେଳେ କି ଭଜନ କରିବୁ ରେ ବାପା? ଏବେ ସୁସ୍ଥ ଶରୀର ଅଛି, ଜମାରୁ ହେଳା ନ କରି ଭଗବାନଙ୍କ ନାମ ନେଇଯା ବୋଲାନ ଦେଖବା। ଶାସ୍ତ୍ର କହୁଛି ଆତ୍ମାର ହିତ କରିଯା, ଆତ୍ମାର ହିତ ହିଁ ହରିନାମ, ଆଉ କିଛି ନାହିଁ, ଆଉ ଆତ୍ମାର ହିତ କିଛି ନୁହେଁ। କହିଲେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିନ୍ତ, କେ ଜାଣି କାହାର ଆସି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ ରେ ମାନସ, ହୋଇଯିବ ଉପସ୍ଥିତ, କେ ଜାଣି କାହାର ଆସି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ଜଣା ନାହିଁ କେତେବେଳେ କାଳ ମୃତ୍ୟୁଟା ଆସିକିରି ପାଖରେ ପହଞ୍ଚି ଯାଇଥିବ, ଜଣା ହିଁ ପଡ଼ିବ ନାହିଁ। ଆରେ ଶାସ୍ତ୍ର ପ୍ରମାଣ କରୁଛି, ମରିଲା ବେଳେ ଲକ୍ଷେ କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ, ଶରୀରକୁ ସେତିକି କଷ୍ଟ ହବ। ସେ ସମୟରେ ତ ଝାଳ ଦେହରୁ ବାହାରି ଯାଉଥିବ, ପ୍ରାଣ କଣ୍ଠାଗ୍ରତ ହେଇଯାଉଥିବ, ହରିନାମ କେତେବେଳେ ସ୍ମରଣ କରିବୁ? ହରିନାମ ସ୍ମରଣ କରିବୁ ସେତେବେଳେ ଯେତେବେଳେ ଶରୀର ସୁସ୍ଥ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଲୋକମାନେ କହନ୍ତି ବେଳ ହେଇନି, ବୁଢ଼ା ହେଇନୁ, ମୁଣ୍ଡ ଚୁଟି ପାଚିନି, ଟୋକାଟା କାହିଁକି ଭଗବାନଙ୍କ ନାଁ ନେଉଛୁ? ବୁଢ଼ା ହଁ, ଭଗବାନଙ୍କ ନାମ ନବୁ, ଗୋଡ଼ ହାତ ନ ଚଳୁ, ସେତିକିବେଳିଆ ଭଗବାନଙ୍କ ନାଁ ନିଅନ୍ତି ନା ଆଉ ଏଇକିଣା କାମ କରି ଖାଇବୁ ବୁଲିବୁ ନା ଆଉ ହରିନାମ କାହିଁକି ନେଉଛୁ? ସେଇ ପ୍ରଶ୍ନ ଯଦି ପଚରା ହବ, ଭାଇ ଯଦି ସେ ପର୍ଯ୍ୟନ୍ତ ମୁଁ ନଥିବି, ବୁଢ଼ା ହେଲା ପର୍ଯ୍ୟନ୍ତ ମୁଁ ଅଛି କି ନହିବି କିଏ କହିପାରିବ? ସକାଳୁ ସକାଳୁ ଗୋଟିଏ ଛୋଟ କୁନି ବାବାଜୀଟିଏ ଗେରୁଆ ଲୁଗାଟିଏ ପିନ୍ଧି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଯାଇକିରି ଭଗବାନଙ୍କ ନାମ କରିବାରେ ଲାଗିଛି ଆନନ୍ଦରେ। ସକାଳୁଟାରୁ ନାମ କଲାଣି, ଅନ୍ଧାରୁଆ ବେଳୁ ନାମ କରୁଛି ଭଜନରେ। ହଁ, ସେଇ ସମୟରେ ଏକ ବୁଢ଼ା ଲୋକ, ସାଂସାରିକ ମଣିଷଟିଏ, ଯେ ଖାଇକିରି ଆମୋଦ ପ୍ରମୋଦରେ ଜୀବନ କଟେଇଛି, ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ନିଜର ବୈରାଗ୍ୟ ଆସୁନାହିଁ, ସିଏ ଆସି ପଚାରୁଛି ଏ ଛୋଟ ସାଧୁକୁ, ଆରେ ବାବୁ, ସନ୍ଧ୍ୟାବେଳ ବେଶ ସକାଳେ କିଆଁ? ପଚାରୁଛି କ'ଣ? କହୁଛି ସନ୍ଧ୍ୟାବେଳ ବେଶ ସକାଳେ କିଆଁ? କୁନି ବାବା ଯେଟିଏ ହରିନାମ କୀର୍ତ୍ତନ କରୁ କରୁ କହିଲା, ବାବୁ ବେଳ ପାଏ କି ନ ପାଏ? ଉତ୍ତର ଶୁଣି ବୁଢ଼ା ଅଟକି ଗଲା। କହିଲା ତାର ଅର୍ଥ କ'ଣ? ନା ତମ କହିବାର ଅର୍ଥ କ'ଣ? ନା ମୋ କହିବାର ଅର୍ଥ ସନ୍ଧ୍ୟା ବେଳ ବେଶ ସକାଳେ କିଆଁ? ଆରେ ଲୋକମାନେ ବୁଢ଼ା ହେଲେ ଦାନ୍ତ ପଡ଼ିଗଲେ ନ ଉଠି ପାରିଲେ ହରିନାମ ଭଜନ କରନ୍ତି, ତମେ ଛୋଟବେଳୁ କାହିଁକି ଭଗବାନଙ୍କୁ, କୁନି ପିଲା ବାଳକଟି କାହିଁକି ଭଗବାନଙ୍କୁ ଭଜନ କରୁଛ?
କହିଲା, ମୁଁ ସେଇ ଉତ୍ତର କହିଲି, ବେଳ ପାଏ କି ନ ପାଏ, ସନ୍ଧ୍ୟା ଯେ ହବ ବୋଲି ମାନେ ହିଁ ନାହିଁ। ସକାଳରେ ବି ଅନେକ ଫୁଲ ଅଛନ୍ତି ଝଡ଼ି ପଡ଼ନ୍ତି। ମୁଁ ଶେଷ ପର୍ଯ୍ୟନ୍ତ ବଞ୍ଚିବି କି ମରିବି କିଛି ଜଣାଅଛି? ସେଇ ପାଇଁ ବୁଢ଼ା ହେଲା ବେଳେ କରାଯାଉଥିବା କାମଟା ମୁଁ ପିଲାବେଳୁ ଆରମ୍ଭ କରୁଛି। ଆରେ ଭାଗବତ ବି ପ୍ରମାଣ କରିଦେଇଛନ୍ତି। କହିଲେ, ବାଳକ ବୃଦ୍ଧ ବା ତରୁଣ ଗୋବିନ୍ଦ ଅବଶ୍ୟ ଲଭିବେ ମରଣ। ଗୋବିନ୍ଦ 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 ଗୋବିନ୍ଦ। କହିଲା, ବାବୁରେ, ବାଳକ ବୃଦ୍ଧ ବା ତରୁଣ ଅବଶ୍ୟ ଲଭିବେ ମରଣ। ଭାଗବତ କହୁଛି ଜଣା ନାହିଁ, ଜନ୍ମ ହଉ ବି ମରିଯିବ। ତେଣୁ ସମୟ ଆସିଲେ ଭଗବାନଙ୍କ ନାମ ଭଜିବି, ଏ କଥା ନୁହଁ। ଭାଗବତ କହୁଛି, ବାବୁରେ, ଯେତେବେଳେ ଘରେ ନିଆଁ ଲାଗିବ ସେତିବେଳିଆ କୂଅ ଖୋଳି କିଛି ଲାଭ ନାହିଁ ଅଛି। ବରଂ ଆଗରୁ କୂଅ ଖୋଳି ରଖିଥିଲେ ଭବିଷ୍ୟତରେ ଯଦି ନିଆଁ ଲାଗେ ତାହେଲେ ଏ ଉପଯୋଗିତା ହବ। ଆଉ ଯଦି ବାହାଘର ପୂର୍ବରୁ ବାଇଗଣ ଲଗେଇଥିବ, ଫଳ ଫଳିବ, ବାହାଘରେ ବରଂ ରୋଷେଇ ହବ, ନହେଲେ ବାହାଘର ହଉଥିବ ବାଇଗଣ ଗଛ ଲଗଉଥିବ। ଆଉ ପାଣି ଯିବା ପରେ ବନ୍ଧ ବନ୍ଧେଇବ। ପାଣି ସିନା ନ ଯିବା ପୂର୍ବରୁ ବନ୍ଧଟି ବନ୍ଧେଇଲେ ସିନା ହବ। ପାଣି ଯିବା ପରେ ଯଦି ବନ୍ଧେଇବ, ଶୀତ ଗଲା ପରେ କମଳ କିଣିବ, ବିବାହ ବୟସ ଗଡ଼ିଗଲା ପରେ ବୁଢ଼ା କାଳେ ବାହା ହବ, ଏସବୁର କିଛି ମୂଲ୍ୟ ଅଛି? ସେପାଇଁ କହିଲେ, ଶୀତେ ତିତେ ବସନ୍ତେ ବାସରାନ୍ତେ ନିଶାନ୍ତେ ଯୌବନାନ୍ତେ ଖଳୁଜନ ଦୃଶା ଯୌବନାନ୍ତେ କୁବଳୟ ଦୃଶା ସେତୁ ବନ୍ଧ ପ୍ରବନ୍ଧ। ଶୀତ ଅତୀତ ହେଇଗଲା ପରେ ବସ୍ତ୍ର କମଳ କିଣିବ, ଜଳ ଗଲା ପରେ ବନ୍ଧ ବାନ୍ଧିବ, ଚୋର ଗଲା ପରେ ପାଟି କରି ଖୋଜାଖୋଜି କରିବ, ଏବଂ ବୟସ ଗଡ଼ିଗଲା ପରେ ହରିନାମ କୀର୍ତ୍ତନ କରିବା ସେଇଆ ଅଟେ। କାରଣ ଠିକରେ ଭଗବାନଙ୍କ ସେବା କରିପାରିବ ନାହିଁ, କାରଣ ଶରୀର ତ ବଳ ନାହିଁ, ପ୍ରାଣବାୟୁ ତ ଅଧୀର ହେଲାଣି, ହରିଭଜନ କିପରି କରିବ? ହଁ, କିପରି କରିବ? କଣ୍ଠାଗ୍ରତ ପ୍ରାଣରେ ହରିଭଜନ କରିହବ ନାହିଁ। ଚିନ୍ତା କଲା ସେଇ ଚୋର, କହିଲା, ନା, ମତେ ଏବେଠାରୁ ଧର୍ମ ଆଚରଣ କରିବା ପାଇଁ ପଡ଼ିବ। ଯଦି ହରିନାମରେ ଆନନ୍ଦ ନଥାନ୍ତା, ଯଦି ପ୍ରଭୁ ପ୍ରେମରେ ଆନନ୍ଦ ନଥାନ୍ତା, ତାହେଲେ ଏ ହଜାର ହଜାର ବାବାଜୀ ଏଠି ଭଗବାନ ନାଁ ନେଇ ଆନନ୍ଦ କରି ରାଜା ଝିଅକୁ ବାହା ନ ହେଇ କାହିଁକି ଛାଡ଼ିଦେଲେ? ବୋଧ ହୁଏ ମୋ ଠାରୁ ଏମାନେ ବହୁତ ଜ୍ଞାନୀ ଅଟନ୍ତି। ଯଦି ସେମାନେ ମନା କରିଦେଲେ ତାହେଲେ ମୁଁ ବା କାହିଁକି ହଁ କହିବି? ବିଚରା ଚୋରଟିଏ ମଧ୍ୟ ମୁଣ୍ଡ ଟୁଙ୍ଗାରି ଦେଲା। କୋଉ କର୍ମର ଫଳ ନା ସତସଙ୍ଗର ଫଳ ଅଟେ। ହେଲା, ସତସଙ୍ଗତି ସବ ସାଧନ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଭୋଲା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଷଠ ସୁଦରଇ ସତ ସଙ୍ଗତି ପାଇ, ପାରସ ପରସ ସୁଧାତୁ ସୁହାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହିଲେ, ଯଦି ସାଧନ ସତସଙ୍ଗତି ସବ ସାଧନ ମୂଲା, ଜଗତରେ ଯେତେ ସାଧନା ଅଛି, ଯେତେ ସାଧନା ଅଛି, ସତସଙ୍ଗ ହଉଛି ସବୁର ମୂଳ ଅଟେ। ଯଦି ସବୁ ସାଧନାର ସିଦ୍ଧି, ହଁ, ଯଦି ଫୁଲ ହୁଏ, ସତସଙ୍ଗ ହେଲା ତାର ଫଳ। କିପରି ନା ଷଠ, ଷଠ ଅର୍ଥ ମୂର୍ଖ, ଚଣ୍ଡାଳ, ପାପୀ, ଦୁରାଚାରୀ ବ୍ୟକ୍ତି।
କୋଉ ସାଧନାରେ ଭଗବାନଙ୍କୁ ପାଇପାରିବ ନାହିଁ। ଏକମାତ୍ର ସତସଙ୍ଗ କଲେ ଭଗବାନଙ୍କୁ ପାଇବ, ଆଉ କୋଉ ସାଧନା ନାହିଁ, ଆଉ କିଛି ସାଧନା ନାହିଁ ତା ପାଇଁ ଯୋଉ ସାଧନାରେ ସେ ଭଗବାନଙ୍କୁ ପାଇପାରିବ। ଭଗବାନ କହୁଛନ୍ତି ଆଉ କୋଉ ସାଧନାରେ ପାଇପାରିବ ନାହିଁ, କେବଳ ସତ୍ସଙ୍ଗରେ ହିଁ ପ୍ରାପ୍ତି ହବ। ବୋଲାନ୍ଦେ ହେ ବାବାଜୀ ହେ ତୁମ୍ଭେ ଅଟକି ଜାତି, ବାବାଜୀ ହେ ତୁମ୍ଭେ ଅଟକି, ବାବାଜୀ ହେ ତୁମ୍ଭେ ଅଟକି ଜାତି, ବାବାଜୀ ହେ ତୁମ୍ଭରି ପାଶକୁ ଯିଏ ଆସୁଛନ୍ତି, ତୁମ୍ଭରି ପାଶକୁ ସେମାନେ ହେଲେଣି ଏବେ ଅଜାତି। ବାବାଜୀ ହେ ତୁମ୍ଭେ ଅଟକି, ବାବାଜୀ ହେ ତୁମ୍ଭେ ଅଟକି ଜାତି। ଶିଶୁ ବେଦ ଘରେ ବସିଅଛ ଯାଇ, ଏଣୁ ତୁମ୍ଭେ ଦାଶରଥି, ଏଣୁ ତୁମ୍ଭେ ଦାଶରଥି। ଚାରି ବେଦ ଏବେ ଜାତିଆ ହୋଇଣ, ଚାରି ବେଦ ଏବେ ଜାତିଆ ହୋଇଣ, ବୃଥା କଥଟାରେ ଅଛନ୍ତି ମାତି। ବାବାଜୀ ହେ ତୁମ୍ଭେ ଅଟକି ଜାତି, ବାବାଜୀ ହେ ତୁମ୍ଭେ ଅଟକି। ତୁମ୍ଭରି ପାଶକୁ ଯିଏ ଆସୁଛନ୍ତି, ତୁମ୍ଭରି ସେମାନେ ହେଲେଣି ଏବେ ଅଜାତି। ବାବାଜୀ ହେ ତୁମ୍ଭେ ଅଟକି ଜାତି, ବାବାଜୀ ହେ ତୁମ୍ଭେ ଅଟକି। ପଚାରୁଛି ଶିଷ୍ୟ, ବାବାଜୀ ତମେ କୋଉ ଜାତି ଅଟ? ତମ ପାଖକୁ ଯିଏ ଆଉଛନ୍ତି ସବୁ ଅଜାତି ହେଇଯାଉଛନ୍ତି। ଅଜାତି କ'ଣ କହିଥିଲି? ଅକର୍ମ, ଏବେ ଅଜାତି। କେତୋଟି ଜାତି ଅଛି? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରୋଟି ଜାତି ଅଛନ୍ତି, ଚାରୋଟି ବର୍ଣ୍ଣ ଅଛନ୍ତି। ଆଚ୍ଛା, ଭଗବାନଙ୍କ ଭକ୍ତ କୋଉ ବର୍ଣ୍ଣର, କୋଉ ଜାତିର? ଯେତକ ଅଜାତିଆ ସବୁ ହଉଛନ୍ତି ଭଗବାନଙ୍କର। କହିଲେ ଅଜାତିଆ, ଅଜାତିଆ କ'ଣ? କହିଲେ ତୁମରି ପାଖକୁ ଯିଏ ଆସୁଛନ୍ତି ସବୁ ହେଲେଣି ଏବେ ଅଜାତି। ବାବାଜୀ ତୁମେ ଅଟ କୋଉ ଜାତି? ୟାର ତତ୍ତ୍ୱକୁ ବୁଝିବା ପାଇଁ ପଡ଼ିବ। ଯେତେବେଳେ ଚାରିଆଡ଼ୁ ଜଳ ଯାଉଛି, ବିଭିନ୍ନ ଧାରାରେ ବହି ବହି ଜଳ ଯାଇକି ଯେତେବେଳେ ସମୁଦ୍ରରେ ମିଶି ଯାଉଛି, ସେତେବେଳେ ସବୁ କ'ଣ କରୁଛି ନା ଜାତି ହରେଇଛି, ଗୁଣ ହରଉଛି, ବର୍ଣ୍ଣ ହରେଇକିରି ନୀଳବର୍ଣ୍ଣ ହେଇଯାଉଛି, ଲୁଣି ହେଇଯାଉଛି। ବୋଲାନ୍ ଦେଖବା। ସେଇଭଳି ଭାବରେ ଜାତି ହରଉଛି ମଣିଷ, କେତେବେଳେ ଅଜାତିଆ ହଉଛି କୁହନ୍ତୁ। ଯେତେବେଳେ ମଣିଷ ଚାରୋଟି ଜାତି ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବେଦରେ ପ୍ରମାଣ ହେଲା ବ୍ରାହ୍ମଣ କୋଉଠୁ ଜନ୍ମ ହେଇଛନ୍ତି ନା ବ୍ରାହ୍ମଣ ମୁଖରୁ ହେଲା। କହିଲେ ବ୍ରାହ୍ମଣସ୍ୟ ମୁଖମାସୀତ୍, ତତ୍ତ୍ୱର କଥାଟା ଶୁଣନ୍ତୁ। ବ୍ରାହ୍ମଣଙ୍କର ଜନ୍ମ ହେଲା ମୁଖରୁ। ଉରୁ ତଦସ୍ୟ ଯଦ ବୈଶ୍ୟମ, ବୈଶ୍ୟର ଜନ୍ମ ହେଲା ଉରୁରୁ। କ୍ଷତ୍ରିୟର ଜନ୍ମ ବାହୁରୁ, ଶୂଦ୍ରର ଜନ୍ମ ହେଲା ପାଦରୁ।
ହରି ବୋଲ।
ଆପଣ ଯେତେବେଳେ ବନ୍ଦନା କରନ୍ତି ଭଗବାନଙ୍କୁ, କୋଉଠି ବନ୍ଦନା କରନ୍ତି? ଆଗେ ପାଦ ପଦ୍ମରୁ ବନ୍ଦନା କରାଯାଏ। ସଞ୍ଚିତ ଏ ଭଗବତ ଚରଣାରବିନ୍ଦಂ।
ଭଗବାନ କହୁଛନ୍ତି, ମୁହଁରୁ ଜନ୍ମ ହେଉଥିବା ଜାତି ହୁଏତ ବର୍ଣ୍ଣମାନଙ୍କ ଭିତରେ ଶ୍ରେଷ୍ଠ ହେଇପାରନ୍ତି, କିନ୍ତୁ ପାଦରୁ ଜନ୍ମ ଯାଇଥିବା ଜାତିଟି ଶ୍ରେଷ୍ଠ ଅଟେ। କାରଣ କ'ଣ? କାହିଁକି ଶ୍ରେଷ୍ଠ ଅଟେ ନା, ଯଦି ବ୍ରାହ୍ମଣ ହେଲା ମୁଖରୁ ଅର୍ଥାତ ଜ୍ଞାନ ଲବ୍ଧ, ଯେ ଜ୍ଞାନ ପ୍ରାପ୍ତି ହୁଅନ୍ତି ସେ ହେଲେ ବ୍ରାହ୍ମଣ। ଯିଏ କ୍ଷତ୍ରିୟ, ଯିଏ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି ସେ ହେଲେ କ୍ଷତ୍ରିୟ। ଯିଏ ବେପାର ବାଣିଜ୍ୟ କରନ୍ତି ସେ ହେଲେ ବୈଶ୍ୟ। ଯିଏ ସେବା କରନ୍ତି ସେ ହେଲେ ଶୂଦ୍ର। ତେଣୁ ଆମେ ପ୍ରଥମେ କୋଉଠିକି ବନ୍ଦନା କରୁ? ପାଦପଦ୍ମକୁ ବନ୍ଦନା କରିଥାଉ। ଦେଖନ୍ତୁ, ଦୁନିଆରେ ଯଦି ମନ୍ତ୍ର ଆରାଧନା କରୁଥିବା ବ୍ରାହ୍ମଣର ଟିକିଏ ଭୁଲ ହୁଏ, ଜାଣିଛନ୍ତି ସୃଷ୍ଟି ପ୍ରଳୟ ହେଇଯିବ। କ୍ଷତ୍ରିୟ ଯଦି ଯୁଦ୍ଧ କରିବାରେ ଟିକିଏ ଆଳସ୍ୟତା କରେ, ତାହେଲେ କ'ଣ ହବ? ସବୁ ଚୋରମାନେ ପଶିଯିବେ। ବେପାର ବାଣିଜ୍ୟରେ ଭୁଲ ହେଲେ ବେପାର ବୁଡ଼ିଯିବ। କିନ୍ତୁ ସେବାରେ ଟିକେ ଭୁଲ ହେଲେ କ୍ଷମଣୀୟ। ସେବା କରିବା ଲୋକକୁ ଡିଗ୍ରୀ ନେବା ପାଇଁ ପଡ଼ିବନି, ପଡ଼ିବ? ଯଦି ଆପଣ ବ୍ରାହ୍ମଣ ହେବେ, ପାଠ ପଢ଼ିବା ପାଇଁ ପଡ଼ିବ ଆପଣଙ୍କୁ। କ୍ଷତ୍ରିୟ ହେଲେ କୌଶଳ ଶିଖିବା ପାଇଁ ପଡ଼ିବ। ବୈଶ୍ୟ ହେଲେ ବେପାର ବାଣିଜ୍ୟରେ କୌଶଳ ଶିଖିବା ପାଇଁ ପଡ଼ିବ। କିନ୍ତୁ ସେବା କରିବା ଲୋକର କୌଣସି ଡିଗ୍ରୀ ନାହିଁ। ସେଇପାଇଁ କୁହାଯାଇଛି, ସେବା କରିବା ଲୋକ ହେଉଛି ଶ୍ରେଷ୍ଠ। ଯେତେ ସାଧନା ଅଛି, ପ୍ରଥମେ ଶୂଦ୍ର ସାଧନା କରିବା ଆବଶ୍ୟକ। ଶୂଦ୍ର ସାଧନା ଅର୍ଥ ପ୍ରଥମରେ ସେବା କଲେ ଚିତ୍ତ ଶୁଦ୍ଧି ହେବ। ସେବା ନ କରିବା ପର୍ଯ୍ୟନ୍ତ ଚିତ୍ତ ଶୁଦ୍ଧି ହେବ ନାହିଁ। ଭଗବାନଙ୍କ ପାଦ ପଦ୍ମକୁ ସେବା କରିବେ, ଭକ୍ତର ସେବା କରିବେ, ଜଗତର ସେବା କରିବେ, ସବୁ ସେବା କରିସାରିବା ପରେ ଆପଣଙ୍କ ଚିତ୍ତ ଶୁଦ୍ଧି ହେବ। ଆଗେ ଆସିକିରି ମନ୍ତ୍ର ପାଠ କରି ଯଜ୍ଞ କଲେ ଚିତ୍ତ ଶୁଦ୍ଧି ହେବନି। ପ୍ରଥମେ ସାଧନାର ପ୍ରଥମ ଅବସ୍ଥା ହେଲା ସେବା, ଶୂଦ୍ର ଭାବ ହେଲା। ଶୂଦ୍ର ଭାବକୁ ଭଗବାନ କେମିତି ଜଗନ୍ନାଥ ଦେଖେଇଛନ୍ତି ଦେଖନ୍ତୁ। ଶୂଦ୍ର ସେବକଟିଏ କୋଉଠି ନା ନୀଳଚକ୍ର ଉପରେ ବସିକି ଚଢ଼ିକିରି ବାନା ବାନ୍ଧୁଛି। କୋଉଠି ବାନ୍ଧୁଛି ଜାଣିଛନ୍ତି ନା? ଭଗବାନଙ୍କ ମୁଣ୍ଡ ଉପରେ, ବ୍ରାହ୍ମଣର ମୁଣ୍ଡ ଉପରେ ବଡ଼େଇ ଚଢ଼ିକିରି କ'ଣ କରୁଛି ନା ପତାକା ବାନ୍ଧୁଛି। ଯୋଉଠି ବ୍ରାହ୍ମଣ ବସି ଚଳୁ କରୁଛି ମନ୍ଦିର ଭିତରେ, ଶୂଦ୍ର ପତାକା ବାନ୍ଧୁଛି କୋଉଠି ଯାଇକିରି? ନୀଳଚକ୍ର ଉପରେ। ଏଇଠି ଜଗନ୍ନାଥ ଦେଖେଇଦେଲେ ଯେ କି ଶୂଦ୍ରକୁ ମହାନ ବୃତ୍ତି ଦେଇଛନ୍ତି। କାହିଁକି ନା ସେ ପାଦପଦ୍ମକୁ ଭରସା କରିଛି। ଯେ ପାଦପଦ୍ମରେ ଲୟ ରଖିଥାଏ, ସେ ନିଶ୍ଚିନ୍ତ ପ୍ରଭୁଙ୍କୁ ପ୍ରାପ୍ତି ହବ। ବୋଲାନ୍ଦେ ଏକବାର। ଚାରୋଟି ସାଧନା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପ୍ରଥମେ ଆପଣ ସେବା କରିବେ। ସେବା ନ କଲେ ଚିତ୍ତ ଶୁଦ୍ଧି ହେବନି। ଆପଣ ମନ୍ଦିରକୁ ଆସୁଛନ୍ତି ନା, ପ୍ରଥମେ ଆପଣଙ୍କ ହାତରେ ଆଗେ ଝାଡ଼ୁ ଧରିବା ପାଇଁ ପଡ଼ିବ, ମନ୍ଦିର ପରିଷ୍କାର କରିବା ପାଇଁ ପଡ଼ିବ, ଭଗବାନଙ୍କର ସେବା କରିବା ପାଇଁ ପଡ଼ିବ, ଭକ୍ତମାନଙ୍କର ସେବା କରିବା ପାଇଁ ପଡ଼ିବ। ଭଗବାନଙ୍କ ଭକ୍ତ ସେବା ନ କଲେ ଭଗବାନଙ୍କ ସେବା ହେଇପାରିବ ନାହିଁ। ଆଉ ଯୋଉ ଅନ୍ତର ଶୁଦ୍ଧ ନ ହେଇଛି, ସେ ଅନ୍ତରରେ ଭଗବାନ ପ୍ରକଟିତ ହେବେନି। ସେବା ନ କଲେ ମଣିଷର ଅହଙ୍କାର ଭାଙ୍ଗିବ ନାହିଁ। ଦେଖିଥିବେ ଆପଣ, ଜଣେ ଜଣେ ବ୍ୟକ୍ତି କହିବେ, ମୁଁ ସବୁ ଜାଣିଛି, ମୁଁ କିଛି କରିବିନି। ଗୋଟାଏ ଜାଗାରେ ଆସି ଉଚ୍ଚା ଜାଗାରେ ବସିଥିବେ। ଭଗବାନ କହୁଛନ୍ତି, ନା, ହବନି, ହବ ନାହିଁ। ପ୍ରଥମେ ତୁମକୁ ସେବା କରିବା ପାଇଁ ପଡ଼ିବ। ବୋଲାନ୍ଦେ ଏକବାର ହରି ହରି ବୋଲ। କ'ଣ କହିଲା ଅଭିରାମ? କହିଲେ, ତୁମରି ପାଶକୁ ଯିଏ ଆସୁଛନ୍ତି, ତୁମରି ପାଶକୁ, ସେମାନେ ହେଲେଣି ଏବେ ଅଜାତି। ବାବାଜୀ ହେ, ତୁମ୍ଭେ ଅଟ କି ଜାତି? ବାବାଜୀ ହେ, ତୁମ୍ଭେ ଅଟ କି ଜାତି? ତମେ ଯୋଉ ଜାତିର ଯୋଉ ବର୍ଣ୍ଣର ହେଇଥାଅ, ତୁମକୁ ପ୍ରଥମେ ଭକ୍ତଙ୍କର ସେବା କରିବା ପାଇଁ ପଡ଼ିବ। ତାପରେ ଭଗବାନଙ୍କର ସେବା କଲେ ତୁମେ ଈଶ୍ୱରଙ୍କୁ ଉପଲବ୍ଧି କରିପାରିବ। ହେଲା, ଥରେ ଜଣେ ଗୁରୁ, ଏବେ ତ ଗୁରୁ ଅନେକ ପରିମାଣରେ ବାହାରିଲେଣି, ଶିଷ୍ୟ କେହି ନାହାନ୍ତି ଏବେ। ଏବେ ସବୁ ଗୁରୁ ହେଇଗଲେଣି। ଯାହାକୁ ଦେଖିବ ଗୋଟେ ଫୁଲମାଳ ପକେଇ ବଇଛି, ଯାହାକୁ ଦେଖିବ।
କେହି ଚେଲା ହେବା ପାଇଁ ଆଉ ଇଚ୍ଛା ନାହିଁ, ସବୁ ଗୁରୁ ହେଇଗଲେଣି। କାଲିର ସକାଳେ ଦେଖୁ ତ ଫେଙ୍ଗଡ଼ା ମାରି ବୁଲୁଥିବ, ଆଜି ସକାଳେ ଗୁରୁ ହେଇଗଲାଣି, ବେକରେ ଗୋଟେ ଫୁଲମାଳ ପକେଇ ସିଏ ବସିଗଲାଣି। ଗୁରୁ ଦିବସ ଦିନ ଗଲେ ଆମ ଗୁରୁ ହେଇଗଲୁ। ଶିଷ୍ୟ ହେବା ପାଇଁ କେହି ରାଜି ନୁହନ୍ତି। ସେଇପାଇଁ କହିଥିଲେ ସାଧୁ, ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନ ମିଲେ ଏକ। ଗୁରୁ ଲକ୍ଷ ଲକ୍ଷ ମିଳିଯିବେ ଉପଦେଶ ଦେଲା ବାଲା, କିନ୍ତୁ ଉପଦେଶ ପାଳନ କରିବା ଲୋକ କ୍ୱଚିତ ଲୋକ ମିଳନ୍ତି। ହେଲା, ତେଣୁ ସେଇଭଳି ଭାବରେ ଗୋଟିଏ ବସିଖିଆ ଲୋକଟେ, ଯେ କୁଡ଼ିଆ ଯାହାକୁ ଓଡ଼ିଆରେ କହନ୍ତି, ଦିନେ ଚିନ୍ତା କଲା, ଆଶ୍ରମ ବାଟ ଦେଇକିରି ଆସୁଛି, ଭାରି ବଢ଼ିଆ ବାସନା ହେଉଛି, ଅନ୍ନ ଡାଲି ଖଟା ବଢ଼ିଆ ବାସନା, ପାୟସ ବଢ଼ିଆ ବାସୁମତୀ ଚାଉଳରେ ବନା ହେଇଛି, ନାକରେ ବାଜିଗଲା ବାସନା ଟିକେ। ଦେଖିଲା ସମସ୍ତେ ପେଟ ଭରିକିରି ବାବାଜୀ ମାନେ ଖାଉଛନ୍ତି। ଚିନ୍ତା କଲା ଲୋକଟି, କାହିଁକି ଘରେ ଏତେ ଖଟିବି, ଏଇଠିକି ପଳେଇ ଆସିଲେ ବଢ଼ିଆ ଖିଆ ଗଣ୍ଡାକ ମିଳିଯିବ, ଆଉ କାହିଁକି ଏତେ କଷ୍ଟ କରିକିରି ମୁଁ କାମ କରିବି, ହଁ ଏଇଠିକି ପଳେଇ ଆସିବି। ଦିନେ ଚିନ୍ତା କଲା, ସକାଳୁ ଉଠି ଯେତେବେଳେ ଆସିଲା ଘରୁ ବାହାରିଛି, ଗୋଟେ ନାଲିଆ ଗାମୁଛା ଟିକେ ପକେଇ ଆଉ ଗୋଟେ ପିନ୍ଧିକିରି ବାହାରିଲା। ଘରେ ବାପ ମା ଭାଇ ଭଉଣୀ ପଚାରିଲେ, ଭାଇ କୁଆଡ଼େ ଯାଉଛ? ଆଉ ରହିବିନି ତମ ପାଖରେ, ଆଉ ରହିବି ନାହିଁ। ଆରେ କାହିଁକି? ନା ମୋ ମନରେ ବୈରାଗ୍ୟ ଆସିଗଲା। ଏ ସଂସାରରେ କ'ଣ ଅଛି, କିଏ କାହାର ଏ ଦୁନିଆରେ, କିଏ କେତେ ଦିନ ପାଇଁ ଆସିବ, କେତେ ଦିନ ଯିବ। ମା ଅନେଇଛି ତା ମୁହଁକୁ, କହିଲେ କରାଣ୍ଡି ଶୁଖୁଆ ନ ଖାଇଲେ ଆଉ ଭାତ ହଜମ ହଉନଥିଲା, ଆଜି ଏ କ'ଣ ଏମିତି ସକାଳୁ ସକାଳୁ ଏତେ ବଡ଼ ଭକ୍ତ ହେଇଗଲା, କାରଣ କ'ଣ? ଚିନ୍ତା କଲା ମା, କହିଲା ଆରେ ପୁଅ ସତରେ ବୈରାଗ୍ୟ? କହିଲା ହଁ ମାତେ, ଆଉ ଏ ସଂସାରରେ ମୋର ପ୍ରୟୋଜନ ନାହିଁ, ମୁଁ ଏବେ ଯାଉଅଛି ହରିନାମେ। କହିଲା ସିଧା ଚାଲିଲା। ଭାଇ ଭଉଣୀ ଯେତେକ ଅଟକେଇଲେ ରହିଲା ନାହିଁ, ଗ୍ରାମବାସୀମାନେ ଅଟକେଇଲେ ରହିଲା ନାହିଁ। ଗ୍ରାମବାସୀମାନେ କହିଲା ବତ୍ସ, ମୋ ଭିତରେ ବର୍ତ୍ତମାନ ବୈରାଗ୍ୟ ଜାତ ହେଇଛି, ମୁଁ ଆଉ ତୁମ୍ଭମାନଙ୍କ ଗହଣରେ ରହିପାରିବି ନାହିଁ। ସବୁ ଲୋକ କହିଲେ କ'ଣ ଇଏ ଦିବ୍ୟ ଜ୍ଞାନ? ସିଧା ଗଲା ଆଶ୍ରମରେ ପହଞ୍ଚିଗଲା। କିନ୍ତୁ ଗୁରୁ ଥିଲେ ମହାଜ୍ଞାନୀ, ଜାଣନ୍ତି ଗୁରୁଦେବ କୋଉମାନେ ସାଧନାକାରୀ ମଣିଷ। ସାଧନା, ତପସ୍ୟା, ଈଶ୍ୱରଙ୍କୁ ଆରାଧନା କରିବା, ଇନ୍ଦ୍ରିୟ ନିଗ୍ରହ କରିବା ଏତେ ସହଜ ସାଧ୍ୟ ନୁହେଁ। ନିଜେ ସ୍ୱୟଂ ପରୀକ୍ଷିତ ମହାରାଜ କହିଥିଲେ, କହିଲେ ହେ ବ୍ରାହ୍ମଣ, ହେ ଶୃଙ୍ଗୀ ମହାରାଜ, ଆପଣଙ୍କୁ କୋଟି କୋଟି ନମସ୍କାର। ଆପଣ ମୋତେ ଅଭିଶାପ ଦେଇଥିଲେ 7 ଦିନ ଭିତରେ ସାପ ଖାଉ, ମୁଁ ସେଦିନ ଆପଣଙ୍କୁ ଖରାପ ଭାବିଥିଲି, ଆଜି ମୁଁ ଜାଣୁଛି ଆପଣ ମୋର ହଉଛନ୍ତି ଉପକାରୀ। ବୋଲାନ୍ଲେ କବାର ହରି। କାହିଁକି ନା ଦୁସ୍ତେଜ୍ୟ ଦାରାସୁତ ଧନ, ଦୁସ୍ତେଜ ଦାରାସୁତ ଧନ, ସଂସାର ଦୁଃଖର କାରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ଦୁସ୍ତେଜ ଦାରାସୁତ ଧନ ଯାହାକୁ ତ୍ୟାଗ କରିବା ଅତି କଠିନ ଅଟେ, ସେ ମୋହମାୟା ଭିତରକୁ ଗୋଟିଏ ସେକେଣ୍ଡରେ ଆପଣ ମୋର ସେ ମୋହମାୟାକୁ ତ୍ୟାଗ କରେଇ ଦେଲେ। ସେ କ'ଣ ଥିଲା ଯେ ଫର୍ମୁଲା ନା ତତେ ମୃତ୍ୟୁ ହେଇଯିବ 7 ଦିନ ଭିତରେ। ଏ ସାପ କାମୁଡ଼ା ଭୟରେ, ମୃତ୍ୟୁର ଭୟରେ ମୁଁ ଆପେ ଆପେ ସଂସାର ପ୍ରତି ମୋର ଆସିଗଲା ବୈରାଗ୍ୟ। ନହେଲେ ମୁଁ ସହଜରେ ରାଜ ଉଆସ ରାଣୀ ପୁଅ ଝିଅ ଧନକୁ ଛାଡ଼ିବା ଏତେ ସହଜ ନୁହେଁ। ଆଜି ଚିନ୍ତା କରୁଛି ଶୁକଦେବଙ୍କ ସତ୍ସଙ୍ଗ ପାଇକିରି ପରୀକ୍ଷିତ ମହାରାଜା ଚିନ୍ତା କରୁଛନ୍ତି, ହେ ପ୍ରଭୁ ଶୁକଦେବ, ହେ ମହାଜ୍ଞାନୀ, ହେ ବୁଦ୍ଧ, ହଁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଯଦି ସେଦିନ ବ୍ରାହ୍ମଣ ଅଭିଶାପ ନ ଦେଇଥାନ୍ତେ, ଆଜି କ'ଣ ମୁଁ ଏ ଗଙ୍ଗା ତଟରେ ବସି ଏ ପବିତ୍ର ହରିକଥା ଶୁଣିବାର ଯୋଗ୍ୟତା ମୋର ଥାନ୍ତା ପ୍ରଭୁ? ମୁଁ ଦୁଃଖୀ ବୋଲି। ସେଇପାଇଁ ଭଗବାନ କହୁଛନ୍ତି ରେ ବାବୁ, ନିଜକୁ ଦୁଃଖୀ ବୋଲି ମନ ଦୁଃଖ କରିନି, ରୋଗୀ ବୋଲି ମନ ଦୁଃଖ କରିନି, କ'ଣ ପାଇଛୁ କ'ଣ ନ ପାଇଛୁ ବୋଲି ମନ ଦୁଃଖ କରିନି, ଏତିକି ଆନନ୍ଦ ହ, ସନ୍ଧ୍ୟାବେଳେ ତତେ ହରି କଥା ଶୁଣିବା ପାଇଁ ମିଳୁଛି, ସନ୍ଧ୍ୟାବେଳେ ତତେ ହରି କଥା ଶୁଣିବା ପାଇଁ ମିଳୁଛି, ତୁ ମହାଭାଗ୍ୟବାନ ଅଟୁ।
ଏ ଯୁବକ ଜଣକ କ'ଣ କହିଲା ଜାଣିଛନ୍ତି? ପହଞ୍ଚିଗଲା ଯେତେବେଳେ ଗୁରୁଦେବ ଦେଖିଲେ, ପ୍ରଥମ ଦିନ ପ୍ରସାଦ ଦିଆ ହେଇଗଲା। ଯେତେବେଳେ ପ୍ରଥମ ଦିନ ପ୍ରସାଦ ପାଇଛି, ଚିନ୍ତା କଲା ସବୁଦିନେ ତିନି ବେଳା ଏମିତି ବଢ଼ିଆ ସେ ମୋତେ ମିଳିବ। ତା ପରଦିନ ଗୁରୁଦେବ ଦେଖିଲେ ସକାଳୁ ଗାଧେଇ ପାଧେଇ ଚିତା ଚୈତନ୍ୟ ମାରି ଆସି ଆଗ ପଟୁଆ ବସିଯାଇଛି। ଗୁରୁଦେବ ପଚାରିଲେ, ବସିଛ, କୋଉଠୁ ଆସିଛ? ନା, ଏ ନିକଟସ୍ଥ ଜନପଦରୁ, ଏ ପାଖ ଗାଁରୁ ମୁଁ ଆସିଛି। ଅଭିପ୍ରାୟ ତୁମର କ'ଣ? ନା ଆଜ୍ଞା, ବୈରାଗ୍ୟ ଆସିଗଲା ତ ପଳେଇ ଆସିଲି। ମୁଁ ଜାଣୁଛି ତୁମ ଭିତରେ ପ୍ରଚଣ୍ଡ ବୈରାଗ୍ୟ ଅଛି, ତମେ କ'ଣ ଚାହଁ? ନା ଗୁରୁଦେବ, ଏଇ ଆଶ୍ରମରେ ରହିବା ପାଇଁ ଚାହେଁ। ଗୁରୁଦେବ କହିଲେ, ଆଶ୍ରମରେ ରହିଲା ଭିତରେ ଏଠି କିଛି ସେବା ତୁମକୁ କରିବା ପାଇଁ ପଡ଼ିବ। ଯୋଉ ସେବାକୁ ଡରି ସେ ଆଜି ଆସିଥିଲା, ପୁଣି ସେଇ କଥା। ଚମକି ପଡ଼ିଲା ଶିଷ୍ୟଟି। କହିଲା, ଗୁରୁଦେବ, ସେବା ମାନେ କ'ଣ? କହିଲା, ସେବା ମାନେ ଯେତେବେଳେ ଲୋକ ଆସିବେ ତାଙ୍କ ଗୋଡ଼ ଧୋଇଦବ। ସେବା ମାନେ ଅଇଁଠା ପତର ପ୍ରସାଦ ଖାଇସାରିଲା ପରେ ଉଠେଇବ। ସେବା ମାନେ କୋଉଦିନ ତୁମକୁ କାଠ ଚିରିବା ପାଇଁ ପଡ଼ିବ, କୋଉଦିନ ଜମିରେ ତୁମକୁ ହଳ କରିବା ପାଇଁ ପଡ଼ିବ, କୋଉଦିନ ପଥର ମୁଣ୍ଡେଇ ବୋହିବା ପାଇଁ ପଡ଼ିବ, କୋଉଦିନ ଗାଈ ଚରେଇବା ପାଇଁ ପଡ଼ିବ, ମଇଁଷି ଚରେଇବା ପାଇଁ ପଡ଼ିବ। ଝାଳ ହେଇଗଲା। କିଏ ସେ ଲୋକଟି? ବୁଢ଼ିଆଟି ଝାଳ ହେଇଗଲା। କହିଲା, ଆରେ ବାପା, ମୁଁ ଭାବିଥିଲି ସଂସାରରେ ଭଲ ଅଛି, ବାବାଜୀ ହେଲେ ବହୁତ ଭଲ, ସଂସାରରେ ବହୁତ ଖରାପ ଅଛି। ଗୁରୁଦେବଙ୍କୁ ଅନେଇଲା, କହିଲା, ତାହେଲେ ତମେ ରହିବ ଏଠି ନା କ'ଣ କୁହ? ଚିନ୍ତା କଲା, କହିଲା, ଆପଣ ପରା କହିଛନ୍ତି ସବୁବେଳେ ଗୀତା ଭାଗବତରେ ପଢ଼ା ଅଛି ଯେ ବୈରାଗ୍ୟ ହେଇଗଲେ ସବୁ ତ୍ୟାଗ କରିଦିଅନ୍ତି। କହିଲା, ହଁ, ସବୁ ତ୍ୟାଗ କରନ୍ତି, କିନ୍ତୁ କର୍ମକୁ ତ୍ୟାଗ କଲେ ମଣିଷ ବଞ୍ଚି ପାରିବନି। ହେଲା, ଯେ କର୍ମକୁ ତ୍ୟାଗ କରିଦେଇଛି ସେ ବୈରାଗୀ ନୁହେଁ। ତାହେଲେ ବୈରାଗୀ କାହାକୁ କହିବା? ଗୀତା ପ୍ରମାଣ କରୁଛନ୍ତି ଯେ କର୍ମର ଫଳର ଆଶା ତ୍ୟାଗ କରିଦେଇଛି ସେ ବୈରାଗୀ। ବୈରାଗୀ ତାକୁ କହିବା ଯେ କର୍ମ ଫଳର ଆଶା ତ୍ୟାଗ କରିଦେଇଛି। ଆପଣଙ୍କୁ କୁହାଯିବ ବୈରାଗୀ ଯଦି ଆପଣ ସ୍ୱଚ୍ଛ ମନରେ ଆସି ଭଗବାନଙ୍କ କଥା ଶୁଣୁଥାନ୍ତି, ପ୍ରତିଦାନରେ କିଛି ଆଶା ନ ରଖିକିରି ଆସୁଥାନ୍ତି। କର୍ମକୁ ତ୍ୟାଗ କରି ଏ ଜଗତରେ କେହି ବଞ୍ଚି ପାରିନାହାନ୍ତି। କହିଲେ, ରେ ଚଣ୍ଡାଳ, ଅନା ସୂର୍ଯ୍ୟକୁ, ସକାଳ 5ଟା, 5:30, 6ଟା ଭିତରେ ଆସି ହାଜର ହେଇଯାଉଛନ୍ତି। ଦେଖ ଚନ୍ଦ୍ରଙ୍କୁ, ସିଏ ବୁଡୁ ବୁଡୁ ଇଏ ତା ଜାଗା ଅଧିକାର କରିଦେଲାଣି। ଦେଖେ ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା, ଗୋଟିଏ ପରେ ଗୋଟିଏ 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 କେମିତି ନିଜ ନିଜ ଅଧିକାର ପୂର୍ଣ୍ଣ କରୁଛନ୍ତି। ଋତୁ ଗୁଡ଼ିକ ଦେଖେ, ଗୋଟିଏ ପରେ ଗୋଟିଏ ଆସିକିରି ନିଜ ଡ୍ୟୁଟି କରିକି ଚାଲି ଯାଉଛନ୍ତି। ଆଚ୍ଛା ବାପା କହ, ତୁ କର୍ମ ତ୍ୟାଗ କଲେ ମଣିଷ ହେଇ କିପରି ବୈରାଗୀ ହବୁ? ଶଙ୍କରାଚାର୍ଯ୍ୟ କହିଲେ, ବୈରାଗ୍ୟର ଅର୍ଥ କାମ ଧନ୍ଦା ଛାଡ଼ି ଚୁଟି ରଖି ଉକୁଣି ରଖିବା ନୁହଁ, ନଖ ବଡ଼ ବଡ଼ ବାଘ ଭଳିଆ ବଢ଼େଇବା ନୁହେଁ। ମନା କରିଛନ୍ତି, ବୈରାଗ୍ୟ ଆକୁ କୁହାଯାଏ ନାହିଁ। ତାହେଲେ ବୈରାଗ୍ୟ କାହାକୁ କୁହାଯାଏ? ସରଳ ଅର୍ଥରେ ବେଦାନ୍ତରେ ବୁଝେଇ ଦେଇଛନ୍ତି, ଯୋଉ କର୍ମ ତୁମକୁ, ସମାଜକୁ, ସର୍ବୋପରି ଏ ଜଗତର, ଜାତିର, ବଂଶର, ପରିବାରର ଅକଲ୍ୟାଣ ସାଧନ କରିବ, ସେ କର୍ମକୁ ଯଦି ତମେ ତ୍ୟାଗ କରିଦିଅ, ତାର ନାଁ ହେଲା ବୈରାଗ୍ୟ। ଆଉ ବୈରାଗ୍ୟର ନାଁ ନୁହେଁ ନଖ ବଡ଼ ବଡ଼ ଛାଡ଼ି ଚୁଟି ବଡ଼ ବଡ଼ ଲମ୍ବେଇ ଉକୁଣି ରଖିବା, ଛିଣ୍ଡା ଲୁଗା ପିନ୍ଧିବା। ବାର ବାର ଭଗବାନ ଶାସ୍ତ୍ରରେ ମନା କରିଛନ୍ତି, ଶରୀରକୁ କଷ୍ଟ ଦିଅ ନାହିଁ। କଷ୍ଟ ଦେଇକିରି ଯୋଉ ଧର୍ମ କରାଯାଏ ସେ ଧର୍ମ ପଦବାଚ୍ୟ ନୁହେଁ। ଇଏ ଶରୀର ତୁମର ନୁହେଁ, ଆକୁ କ'ଣ କରିବ? ଏଡ଼େ ଏଡ଼େ ବଡ଼ ଦାଢ଼ି ଛାଡ଼ି ଉକୁଣି ରଖିବ। ପବିତ୍ର ରୁହ, ପରିଷ୍କାର ପରିଚ୍ଛନ୍ନ ରୁହ। କୋଉଠି ଭଗବାନଙ୍କର ଜଟା ବାହାରିଛି କୋଉଠି ଦେଖିଲ? କେଡ଼େ ସୁନ୍ଦର ମୁହଁ। ଭଗବାନ କହୁଛନ୍ତି ବୈରାଗ୍ୟ ତାକୁ କୁହାଯାଏନି। ବୈରାଗ୍ୟ ହେଉଛି ଯୋଉ ପ୍ରବୃତ୍ତି, ଯୋଉ ପ୍ରକୃତି, ଯୋଉ କର୍ମ ତମକୁ ନୀଚକୁ ନେଇଯାଉଛି। ଜଣେ ଲୋକକୁ ସମସ୍ତେ ଘୃଣା କରୁଛନ୍ତି ଝଗଡ଼ିଆ ବୋଲି, ସେ ଗଲା ମାନେ ସେ ବିପଦ ବାହାରି କରୁଛି ନା ନାଇଁ? ଏଭଳିଆ ଲୋକ ନାହାନ୍ତି? ପୁରା ଶାନ୍ତ ବସିଥିବେ, ସେ ଆସିଗଲା ମାନେ ସମସ୍ତେ ତମେ ଚୁଟି ଧରାଧରି ହେଇ ଘୁମାଘୁମି ଆରମ୍ଭ ହବ। ସେ ଗୋଟିଏ ଲୋକ ଆସିଗଲେ, ସେଇ ଲୋକକୁ ବୈରାଗ୍ୟ କ'ଣ କୁହାଯାଏ? ସେ ଦେଖୁଛି ଯେ କି ମୋର ଅନାବଶ୍ୟକ କାର୍ଯ୍ୟ ପାଇଁ ବିଶୃଙ୍ଖଳା ସୃଷ୍ଟି ହେଉଛି। ଯଦି ସେ ଏତିକି ଜାଣିପାରି ତାରି ସେ ଅନାବଶ୍ୟକ ବାଜ୍ୟ କଥାକୁ ତ୍ୟାଗ କରିଦେଲା, ସେ ହେଉଛି ବୈରାଗ୍ୟ ହେଲା। ଆଉ ହେଉଛି ଲୋଭ। ସବୁବେଳେ ଯାହାକୁ ଦେଖିଲା ମାଗିବ। ଲୋକ ତାକୁ ଦେଖିକିରି ଡରିଲେଣି, ଯିଏ ଦେଖୁଛି ତାକୁ ପଳେଇ ଯାଉଛି। ସତ୍ସଙ୍ଗରେ ବି ଆସି ବସିଛି, ଏ ସାଲଟା କୋଉଠୁ ଆଣିଲ ମ, ମତେ ଖଣ୍ଡେ ଦିଅନ୍ତନି। ଲୋକମାନେ ଡରି ତାକୁ ଦେଖି ଛାନିଆ ହେଇ ପଳେଇବେ। କାହା ଘରକୁ ଯାଇଥିବ, କହିବ ବାଜାଟା ଭଲ ହେଇଛି, ମତେ ଟିକେ ଦଉନ, ମୁଁ ଆମ ଘରକୁ ନିଅନ୍ତି। ହେଲା। ଭଗବାନ କହୁଛନ୍ତି ଏଇ ଯୋଉ ପ୍ରକୃତି ଦେଖିଲେ ଲୋକମାନେ ଡରିବେ, ଯଦି ସେଇ ପ୍ରକୃତିକୁ ପରଦ୍ରବ୍ୟ ପ୍ରତି ଲୋଭକୁ ତ୍ୟାଗ କରିଦେଇ ପାରିଲା, ତାହେଲେ ତା ନାଁ ହେଲା ବୈରାଗ୍ୟ। ଗୁଟକା ପାନ ନ ଖାଇଲେ ଆମ ମନ ଯଦି ଶାନ୍ତ ହଉନି, ଆମେ ଚିନ୍ତା କରିବା ବଞ୍ଚିଥିବା ଭିତରେ କୌଣସି ଏକ ଦିନ କେବେ ବି ସେଗୁଡ଼ିକୁ ଛାଡ଼ିଦେବା, ତାର ନାଁ ହେଉଛି ବୈରାଗ୍ୟ। ଯାହା ଆତ୍ମାକୁ, ପ୍ରାଣକୁ, ସର୍ବୋପରି ଏ ଶରୀରକୁ ବ୍ୟର୍ଥ କରିଦେବ, ସେଇ ବୃତ୍ତି ଗୁଡ଼ିକୁ ଜାଣି ଭଲ ଭାବରେ ଧରି ତାକୁ ତ୍ୟାଗ କରିଦେବାର ନାଁ ହେଲା ବୈରାଗ୍ୟ। ଏବେ ପଚାରୁଛି ସେଇ ଯୁବକ ଗୁରୁଦେବଙ୍କୁ, କୁହନ୍ତୁ ଗୁରୁଦେବ, ଇଏ ଆଶ୍ରମରେ ସବୁଠାରୁ ସହଜ ଧନ୍ଦା କ'ଣ, ଯାହାକୁ କିଛି କରିବା ପାଇଁ ପଡ଼ୁନାହିଁ? ହେଲା ସେ କାମ ହେଲା ଗୁରୁ ହବା। ମୁଁ ଗୁରୁ, ମୁଁ କିଛି କାମ କରୁନି, ସମସ୍ତଙ୍କୁ ବତଉଛି, କରୁଛନ୍ତି। କହିଲେ ତାହେଲେ ଆପଣ ତଳକୁ ଉଠି ଯାଆନ୍ତୁ, ମୁଁ ସେଇ ଆସନରେ ବସି ଯାଉଛି। ବୋଲାନ୍ କବା। ଗୁରୁଦେବ ଏବେ ତା ମୁହଁକୁ ଅନେଇଛନ୍ତି, କହିଲେ ଆହା, ତମେ ତଳକୁ ଉଠିଯାଅ, ମୁଁ ସେ ଆସନରେ ବସିଯାଏ, ମତେ ଆଉ କିଛି କରିବା ପାଇଁ ପଡ଼ିବନି, ମୁଁ ଯାହାକୁ ଯାହା ବତେଇବି ସେ ସେୟା କରିବ। ଗୁରୁଦେବ କହିଲେ ଭଲ କଥାଟି କହିଲୁ ପୁଅ, ଏତେ ଦିନ ହେଲାଣି କୋଉଠି ତୁ ଥିଲୁ? କହିଲା ତୁରନ୍ତ ହତଭାଗା ଘରକୁ ଯା, ତୁରନ୍ତ ଯଦି ପାରୁଛୁ ଆଉ ଏପଟକୁ ନ ନେଇ ସିଧା ଘରକୁ ଯା। ସେଇଟା ହଉଛି ସବୁଠାରୁ ବଡ଼ ଆଶ୍ରମ। ସେଠି ଯଦି ତୁ ହାରିଗଲୁ ତାହେଲେ ଏ ଦୁନିଆରେ ଆଉ କୋଉ ଜାଗାରେ ରହିପାରିବୁ ନା। ଯୋଉଠି ହଜେଇଛୁ ସେଇଠି ଯାଇକିରି ଖୋଜ, ଯୋଉ ଜାଗାରେ ଡରିକିରି ପଳେଇ ଆଇଛୁ ସେଇ ଜାଗାକୁ ଆଉ ଥରେ ସାହସ ନେଇକିରି ଯା, ସେଇଠି ଆଗେ ଆରମ୍ଭ କରିବୁ, ତାପରେ ସମୟ ହେଲେ ଏ ଜାଗାରେ ଆସି ବସିବୁ। କହିଲେ ଏ ଜାଗାରେ ବସିବା ପାଇଁ ଏତେ ସହଜ ନୁହେଁ। ଜୀବନରେ ଫୁଲ ଫୁଟିଥିଲେ ସିନା ମରଣରେ ସୁବାସ ଚହଟିବ। ଦିନେ ତ ହରିନାମ ନେଇନୁ, ଏ ଜାଗାରେ ବସିବୁ କେମିତି? କହିଲେ ଜୀବନରେ ଫୁଲ ଫୁଟିଥିଲେ ସିନା ମରଣରେ ବାସ ଚହଟିବ, ମରଣରେ ବାସ ଚହଟିବ, ମରଣରେ ବାସ ଚହଟିବ। ନଥିଲେ ନିବିଡ଼ ନିରଦ, ନଥିଲେ ନିବିଡ଼ ନିରଦ, ଜଳଧାରା କାହୁଁ ବରସିବ, ଜଳଧାରା କାହୁଁ ବରସିବ। ଯଦି ଆକାଶରେ କଳା ହାଣ୍ଡିଆ ମେଘ ନଥାଏ, ଖଣ୍ଡା ଖଣ୍ଡା ଭସା ବାଦଲ ଥାଏ, ସେ କ'ଣ ବର୍ଷା ଦବ? ଜୀବନରେ ଯଦି ଭକ୍ତି ପ୍ରୀତି ଈଶ୍ୱର ଅନୁରାଗ ଯଦି ଜାଗ୍ରତ ନ ହେଇଛି, ତେଣୁ ସେ ଆସନରେ ବସିବାର ଯୋଗ୍ୟତା ତୋର ନାହିଁ ପଶ୍ଚ। ଯା ଈଶ୍ୱରର କର୍ମ ଭାବି ସଂସାରର କର୍ମ କରେ, ଡରିକିରି ଏଠିକି ଦୌଡ଼ି ଆସେନି। ତେଣୁ ଡରିକିରି ପଳାୟନ କରୁଥିବା ମଣିଷ କେବେ ଜୀବନରେ ଈଶ୍ୱରଙ୍କୁ ପାଏ ନାହିଁ ବଶ୍ଚ। ଯଦି ବାବାଜୀ ହବାର, ଗୁରୁ ହବାର ଇଚ୍ଛା ଅଛି, ଯା ଆଗେ ନିଜେ କିଛି କର୍ମ କରିକିରି ଆସେ। ବିନା କର୍ମରେ କେବେ ଚିତ୍ତ ଶୁଦ୍ଧି ହବନି।
ଚିତ୍ତଶୁଦ୍ଧି କରିବା ପାଇଁ ହେଲେ ଆଗେ ଶୂଦ୍ର ସାଧନା କରିବା ପାଇଁ ପଡ଼ିବ, କିଛି ସେବା କରିବା ପାଇଁ ପଡ଼ିବ। ତୁମେ ଯିଏ ବି ହେଇଥାଅ, ସେବା ନ କଲେ ଚିତ୍ତଶୁଦ୍ଧି ନାହିଁ। ତାପରେ ଆସିବ ବୈଶ୍ୟକୁ। ବୈଶ୍ୟର କଣ କର୍ମ ନା ବେପାର ବାଣିଜ୍ୟ କରିବ। ବେପାର ବାଣିଜ୍ୟ, ତମେ କି ବେପାର ବାଣିଜ୍ୟ କରିବ ନା ତମେ ବଡ଼ ବେପାରୀ। ପଢ଼ିଥିଲି ସେଦିନ ଗୋଟେ ଗୀତ, କେମିତି ବେପାର ତମେ କରୁଛ। ଆରେ ବେପାରର ଅର୍ଥ କ'ଣ? ସାମାନ୍ୟ ମୂଲ୍ୟର ଜିନିଷକୁ ଆଦାନ ପ୍ରଦାନ କରିବ। ଆଳୁ ବିକୁଛ ନା, ଆଳୁ କେଜି 20 ଟଙ୍କା, 20 ଟଙ୍କା ନଦେଲେ ତମେ ଆଳୁ ଦବ ନାହିଁ। ତମେ କ'ଣ ବେପାର କରୁଛ? ବେପାର କରୁଛ କିନ୍ତୁ ଜାଣିପାରୁନ। ଦଉଛ ନଉଛ, ଆରେ ନଉଛ, ନିଶ୍ୱାସ ନଉନ, ପୁଣି ଛାଡୁଛ, କିନ୍ତୁ ତମର ବ୍ୟର୍ଥ ବେପାର ହେଇଯାଉଛି। ଯଦି ସେଇ ପ୍ରତ୍ୟେକ ନିଶ୍ୱାସ ସହିତ ତମେ ହରିନାମକୁ ନିଅନ୍ତ, ପୁଣି ଛାଡ଼ନ୍ତ, ବଡ଼ ବେପାରୀ ତମେ ହୁଅନ୍ତ। କିନ୍ତୁ ମାଖୁନା ବେପାରୀ, ଦୋକାନରେ ସବୁ ଜିନିଷ ଅଛି, କେହି ଗ୍ରାହକ ଆସୁନାହାନ୍ତି, କିଛି ନଉନ, ବ୍ୟର୍ଥରେ ନିଶ୍ୱାସ ଗୁଡ଼ିକ ଯାଉଛି ଆସୁଛି, ଏବଂ କୋଉଦିନ ବ୍ୟର୍ଥରେ ମଧ୍ୟ ବନ୍ଦ ହେଇଯିବ। ତେଣୁ ବେପାରୀ, ଭଲ ବେପାରୀଟିଏ ହୁଅ, ନିଅ ହରି ଛାଡ଼ ହରି। ଯେମିତି ନିଶ୍ୱାସ, ଯେମିତି ବେପାର କରୁଛ ସେଭଳିଆ ବେପାର କର। 10 ଟଙ୍କାର ନଉଛ ମାନେ 10 ଟଙ୍କାର ଦିଅ। ଯିଏ ତୁମକୁ ଏ ନିଶ୍ୱାସ ଦେଇଛି, ଜୀବନ ଦେଇଛି, ସବୁ ଦେଇଛି, ପ୍ରତିଦାନରେ ତାକୁ ନାମ ଦିଅ। ନାମ ହେଲା ତାର ଭୋଜନ, ଆଉ କିଛି ତାର ଭୋଜନ ନାହିଁ। ଯଦି ବେପାରୀ ବନିବ ତାହେଲେ ବ୍ୟର୍ଥରେ ଦୋକାନ ଖୋଲି ବସନି, କିଛି ଜିନିଷ ରଖ, ନିଶ୍ୱାସ ସହିତ ନାମକୁ ନିଅ। କାହିଁକି ନିଶ୍ୱାସ ସହିତ ନାମକୁ ଆଦାନ ପ୍ରଦାନ କରିବା ପାଇଁ କହିଛନ୍ତି? କହିଲେ ଆରେ ବାବୁ, ଯଦି ନିଶ୍ୱାସ ନ ନିଅ କେବେ ବନ୍ଦ ହେଇଯାଏ ତୁମର, ଭୁଲି ଯାଅ, ତାହେଲେ ତମେ କ'ଣ କରିବ? କ'ଣ କରିବ? ସମ୍ଫା ହେଲା, ଆଉ ରହିବ ନାହିଁ। ବରଂ 2 ଦିନ ନ ଖାଇଲେ ଚଳିବ, କୋଠା ଘର ନ କଲେ ବଞ୍ଚିଯିବ, କିନ୍ତୁ ନିଶ୍ୱାସ ନ ନେଲେ ସଫା ହେଲା, ପୁରା ସଫା। ସେଇଭଳି ଭଗବାନ କହୁଛନ୍ତି, ଯେତେବେଳେ ନିଶ୍ୱାସ ନ ନେଲେ ଇଏ ଭୌତିକ ଶରୀର ଚାଲି ଯାଉଛି, ସେଇଭଳି ହରିନାମ ନ ନେଲେ ଇଏ ଆତ୍ମ ଶରୀର ଚାଲିଯିବ, ଇଏ କଳୁଷିତ ହେଇଯିବ, ଏ ଆତ୍ମା ଭିତରୁ କଳୁଷିତ ହେଇଯିବେ ଯଦି ନାମ ନ ନିଅ। ଯେତେ ଖାଇକିରି ମୋଟା ସୋଟା ଶରୀର ହେଲେ କ'ଣ ହବ? ସବୁବେଳେ ଦୁଃଖରେ କାନ୍ଦୁଥିବ। ତେଣୁ ଭଜନ ହଉଛି ଇଏ ପାର୍ଥିବ ଶରୀରର ଖାଦ୍ୟ, ଏ ଭୋଜନ। ଭୋଜନ ହେଲା ଏ ପାର୍ଥିବ ଶରୀରକୁ ବଞ୍ଚେଇବା ପାଇଁ, ଭଜନ ହେଲା ଏ ଆତ୍ମ ଶରୀରକୁ ବଞ୍ଚେଇବା ପାଇଁ। ଭଜନ ନ କଲେ ଆତ୍ମ ଶରୀର ବଞ୍ଚି ପାରିବ ନାହିଁ। ହେଲା, ଭଜନ କରିବା ପାଇଁ ଜରୁର ପଡ଼ିବ ତମକୁ। ତେଣୁ ବେପାରୀ ହୁଅ, ଶାସ୍ତ୍ର କହିଲା ବୈଶ୍ୟ ହୁଅ। ବୈଶ୍ୟ ହୁଅ ଅର୍ଥାତ୍ ନିଅ ହରି ଛାଡ଼ ହରି। ବଢ଼ିଆ ବେପାର ଚାଲିଲା। ତାପରେ ଆସିଲା କ୍ଷତ୍ରିୟ। କ୍ଷତ୍ରିୟ କ'ଣ କରୁଛି? ଶତ୍ରୁମାନଙ୍କୁ ସବୁ ଦୃଢ଼ ହସ୍ତରେ ଦମନ କରୁଛି। ନହେଲେ ରାଜ୍ୟରେ ଯଦି ଚୋର ପାକିସ୍ତାନିଆ ପଶିଯିବେ, ଆଉ ଦେଶ ରହିବ? ପାକିସ୍ତାନିଆକୁ ମାରିବା ପାଇଁ ସଜାଗ ପ୍ରହରୀ ହେଇକିରି କ'ଣ କରିଛି? କ୍ଷତ୍ରିୟ ଜଗି ରହିଛି ସୀମାନ୍ତରେ ଏବଂ ଲଢୁଛି, ବୀର ଦର୍ପରେ ଲଢୁଛି, ମରିବାକୁ ଭୟ ନାହିଁ। ଭଗବାନ କହୁଛନ୍ତି ତମେ କ୍ଷତ୍ରିୟ ସାଧନ କର। ଦେଖନ୍ତୁ, ଚାରୋଟି ଧର୍ମର ଚାରୋଟି ସାଧନ, ଚାରୋଟି ବର୍ଣ୍ଣର ଚାରୋଟି ସାଧନ, ଚାରୋଟି ଜାତି କହିଛନ୍ତି। ଅଜାତିଆ ହେଇଗଲେଣି ତମେ ବାବାଜୀ, ତମେ କୋଉ ଜାତି? ତମ ପାଖକୁ ଯିଏ ଆସୁଛନ୍ତି ସବୁ ହେଲେଣି ଅଜାତି। ଅଜାତି ଅର୍ଥ ଜାତି ଧର୍ମ ଭୁଲି ଯାଇକିରି ଭଗବାନଙ୍କ ନିକଟରେ ପ୍ରବେଶ କରିଗଲେଣି। କାହିଁକି? ଯଦି ପାପି ହେଇଥାଉ, ବ୍ରାହ୍ମଣ ହେଇଥାଉ, ଚଣ୍ଡାଳ ହେଇଥାଉ, ଯେତେବେଳେ ଭଗବାନଙ୍କ ପାଦ ପଦ୍ମରେ ଶରଣ ନେଇଯାଉଛି, ସିଏ ସବୁ ତାର ଭଗବାନ କହୁଛନ୍ତି କ'ଣ ନା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ମୁଁ ତମେ ଯାହା କରିଛ ମୋ ଶରଣ ନେଇଗଲା ପରେ ମୁଁ ସବୁ ମୋକ୍ଷ କରିଦେବି, ତୁମକୁ ସଫା କରିଦେବି। ଅର୍ଥାତ୍ ତମେ ଯଦି ଯୋଉ ଜାତିରେ ହେଇଥାଅ, ଭଗବାନଙ୍କ ପାଖକୁ ଆସିଲେ ଅଜାତି ହେଇଯିବ। ଅଜାତି ମାନେ ଜାତି ବିହୀନ ହେଇଯିବ, ଜାତିର ଉର୍ଦ୍ଧ୍ୱକୁ ଚାଲିଯିବ। ଯୋଉ ପର୍ଯ୍ୟନ୍ତ କିଏ ସେ ଦାସିଆ ବାଉରୀ ନଡ଼ିଆ ଦେଇଥିଲା ଭଗବାନଙ୍କୁ, ଭଗବାନ ନ ନେବା ପର୍ଯ୍ୟନ୍ତ ସେ ଥିଲା ବାଉରୀ ନା ନାଇଁ? ଯେତେବେଳେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିଦେଲା, ଆଉ ସେ ବାବୁ ବାଉରୀ ଅଛି?
ବ୍ରହ୍ମ ଜାନାତି ବ୍ରାହ୍ମଣ ହେଲା। କୋଉ ପର୍ଯ୍ୟନ୍ତ ବାଉରି ଥିଲା? ଯୋଉ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ି ନଥିଲା, ସେଇ ପର୍ଯ୍ୟନ୍ତ ଜାତି ଭିତରେ ଥିଲା। ଯୋଉ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ି ଦେଲା, ଅଜାତି ହେଇଗଲା, ଆଉ ଜାତି ଗୋତ୍ର ନାହିଁ। ବଡ଼ ବଡ଼ ବ୍ରାହ୍ମଣ ମାନେ ଯାଇ ଦାସିଆ ବାଉରିକି ପ୍ରଣାମ କରୁଛନ୍ତି, ରାମକୃଷ୍ଣଙ୍କୁ ପ୍ରଣାମ କରୁଛନ୍ତି, କରୁନାହାନ୍ତି? ପଚାରୁଛନ୍ତି, ରାମକୃଷ୍ଣ ପରମହଂସ ଆପଣଙ୍କର କି ଜାତି କହିଲା ପରେ ମୁଁ ଆପଣଙ୍କୁ ମୁଣ୍ଡିଆ ମାରିବି, କହୁଛନ୍ତି। ଅଭିରାମ ପରମହଂସ ଗୁରୁଦେବ ଆପଣଙ୍କର କି ଜାତି କୁହନ୍ତୁ, ମୁଁ ଆପଣଙ୍କୁ ମୁଣ୍ଡିଆ ମାରିବି। ବିବେକାନନ୍ଦ ଆପଣଙ୍କ ଟାଇଟେଲଟା କୁହନ୍ତୁ, ମୁଁ ମୁଣ୍ଡିଆ ମାରିବି। ଆଉ ତାକୁ ପଚାରିବାର ଆବଶ୍ୟକତା, କାରଣ ସେମାନେ ଅଜାତି ହେଇଯାଇଛନ୍ତି, ବ୍ରହ୍ମ ତଲ୍ଲୀନ ହେଇଯାଇଛନ୍ତି, ଆଉ କିଛି ନାହିଁ ତାଙ୍କର। କ୍ଷତ୍ରିୟ ଧର୍ମ କ'ଣ ନା ବଳପୂର୍ବକ ଲଢ଼ିବ କାହା ସାଙ୍ଗରେ? କାମାଦି ଶତ୍ରୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପୁରା ଦୃଢ଼ତାର ଲଢ଼। ଭିତରକୁ ପୁରେଇ ଦିଅନି ରାଜ୍ୟ ଭିତରକୁ, ସେ ବାହାରେ ବାହାରେ ସବୁ ଥାଉ, ତାକୁ କୌଶଳ କ୍ରମେ କେମିତି ଜଗି ରଖି ତମ ଭିତରେ ଲୋଭ, ମଦ, ମାତ୍ସର୍ଯ୍ୟ, ଘୃଣା, ଅବିବେକିତା ଯେମିତି ନ ପଶିବ, କ୍ଷତ୍ରିୟ ଭଳି ଜଗିକି ରୁହ। ଯଦି ଥରେ ବାହାରର ଶତ୍ରୁ ଚୋର ଗୁଡ଼ାକ ଭିତରେ ପଶିଗଲେ, ସରିଗଲା ତମ ଜୀବନ। କ୍ଷତ୍ରିୟ ସାଧନା କର, ଅର୍ଥାତ୍ ଜଗତରେ ଯାହା ଘଟୁଛି ଘଟୁଥାଉ, ତୁମ ଭିତରକୁ ତାକୁ ନିଅ ନାହିଁ। ଡଙ୍ଗା ଚାଲେ କୋଉଠି? ପାଣି ଉପରେ ନା? ପାଣି ଉପରେ ଚାଲୁଥିଲେ ଡଙ୍ଗା ଠିକ ଅଛି। ଯୋଉଦିନ ଡଙ୍ଗା ଭିତରେ ପାଣି ପଶିଯିବ, ଡଙ୍ଗାଟା ବୁଡ଼ିଯିବ। ଦୁନିଆରେ ପାପ ଥାଉ, ସବୁ କିଛି ଥାଉ, ଚଳିବ, କିନ୍ତୁ ତୁମ ଭିତରେ ପ୍ରବେଶ ନ କରୁ। ତମେ ତା ଭିତରେ ବଞ୍ଚ। କୋଉଠି ପୁରା ଆଗରେ ତମେ କହିବନି, ଚାରିଆଡ଼େ ଯୋଉଠି କୀର୍ତ୍ତନ ହଉଥିବ ସବୁଆଡ଼େ ବାଟ ଘାଟ ଦାଣ୍ଡ, ଆରେ କିଛି ଭଲ କର୍ମ ଦେଖିବ, କିଛି ଖରାପ କର୍ମ ବି ଆଖିରେ ପଡ଼ିବ, ପଡ଼ୁ, କିନ୍ତୁ ତମ ଭିତରକୁ ପ୍ରବେଶ ନ କରୁ। ସେ ହେଉଛି କ୍ଷତ୍ରିୟ ସାଧନା। ଯଦି ଭିତରକୁ ଆସିବା ପାଇଁ ଚେଷ୍ଟା କରୁଛି, କୌଣସି ପ୍ରକାର ମନକୁ ସ୍ଥିର ରଖି ତା ସହିତ ଲଢ଼ିବାକୁ ଚେଷ୍ଟା କର। ହେଲା, ଶୂଦ୍ର ଗଲା, ବୈଶ୍ୟ ଗଲା, କ୍ଷତ୍ରିୟ ଗଲା, ଶେଷରେ ରହିଲା ବ୍ରାହ୍ମଣ, ଯିଏ ଭଗବାନଙ୍କ ମୁହଁରୁ ଜନ୍ମ ହେଇଛନ୍ତି। ବ୍ରାହ୍ମଣସ୍ୟ ମୁଖମାସୀତ୍। ବ୍ରହ୍ମ ସାଧନା ହେଲା ମୁଖରେ ହରିଗୁଣ କୀର୍ତ୍ତନ କରିବା, ସବୁଠାରୁ ଶ୍ରେଷ୍ଠ ସାଧନା। ସେବା କଲ, ନାମ ନେଲ, ହେଲା, ଏବଂ ରିପୁମାନଙ୍କୁ କ'ଣ କଲ? ଭିତରକୁ ପ୍ରବେଶ କରେଇଲନି। ଶେଷରେ ଆସିଲା ହରି କଥା କହି ହରି ଗୁଣଗାନ କଲ। ବୋଲାନ୍ଦେ ଏକବାର। ହରି ଗୁଣଗାନ କରିବା ପରେ କ'ଣ ହବ ନା ବ୍ରହ୍ମ ଜାନାତୀତି ବ୍ରାହ୍ମଣ। ଯେତେବେଳେ ଭଗବାନଙ୍କୁ ଜାଣିଗଲ, ସେତେବେଳେ ସବୁ ସରିଗଲା। ଯୋଉ ପର୍ଯ୍ୟନ୍ତ ନ ଜାଣିଛ ସେ ପର୍ଯ୍ୟନ୍ତ ଦୁର୍ଭାବନା, ଯେତେବେଳେ ଜାଣିଗଲ ଆଉ କିଛି ଭାବନା ନାହିଁ। ବୋଲାନ୍ଦେ ଏକବାର। ରେ ମନୁଆ, କେତେ ଆଶା ବାନ୍ଧୁ ତୋହର, ରେ ମନୁଆ, କେତେ ଆଶା ବାନ୍ଧୁ ତୋହର, ରେ ମନୁଆ, କେତେ ଆଶା ବାନ୍ଧୁ। ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ସିଦ୍ଧ ହୁଏ। ମାନବର ବହୁ ବାଞ୍ଛା କେବେ ପୂର୍ଣ୍ଣ ନୁହେଁ। ଈଶ୍ୱରର ଯାହା ବାଞ୍ଛା ତାହା ପୂର୍ଣ୍ଣ। ଆଜି ଯେ ରାଜ୍ୟରେ ରାଜା, ଆଜି ଯେ ରାଜ୍ୟରେ, କାଲି ସେ ଫକୀର। କେତେ ଆଶା ବାନ୍ଧୁ ମନର ରେ ମନୁଆ, ମନର ରେ ମନୁଆ, କେତେ ଆଶା ବାନ୍ଧୁ ମନ। ଯାହା ତୁ ନୟନେ ଦେଖି ହୋଇଛୁ ବାଇ, ଗୋଖର ନାଗ ଫଣାଟି ଅଟଇ ସେହି। ଯାହା ତୁ ନୟନେ ଦେଖି ହୋଇଛୁ ବାଇ, ଗୋଖର ନାଗ ଫଣାଟି ଅଟଇ ସେହି। ତହିରେ ଗରଳ ପୂର୍ଣ୍ଣ, ତହିରେ ଗରଳ ମାରେ ଚୋଟ ଘନ ଘନ, ତହିରେ ଗରଳ ପୂର୍ଣ୍ଣ ମାରେ ଚୋଟ ଘନ ଘନ, ସେଥିରେ ତୁ ତିଳେ ନ ଭୁଲ ରେ ମନୁଆ, କେତେ ଆଶା ବାନ୍ଧୁ ମନର ରେ ମନୁଆ, କେତେ ଆଶା। ମନର କୁରଙ୍ଗୀ ମାୟା, ବନର କୁରଙ୍ଗୀ, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ, ଆହା ବନର କୁରଙ୍ଗୀ ମାୟା, ମରିଚିକା ପ୍ରକାର। କେତେ ଆଶା ବାନ୍ଧୁ ରେ ମନୁଆ, କେତେ ଆଶା ବାନ୍ଧୁ। କହିଲେ ଯୋଉ ସଂସାରରେ ଦେଖୁଛୁ ଏସବୁ ଗୋଖର ସାପର ଫଣା, ତା ଦେହରେ ହାତ ମାଇଲା ମାନେ ଚୋଟ ଖାଇବୁ। ସଂସାରରେ ଯୋଉ ବସ୍ତୁକୁ ଭଲ ପାଉଛୁ ସବୁ ବନର କୁରଙ୍ଗୀ ମାୟା ଭଳି ଦେଖାଯାଉଥିବ ଜଳ ଭଳି କିନ୍ତୁ ଜଳ ନୁହଁ, ଦେଖାଯାଉଥିବ ସୁଖ ଭଳି ସୁଖ ନୁହଁ, ଦେଖାଯାଉଥିବ ପୁଅ ଭଳି ପୁଅ ନୁହଁ, ଦେଖାଯାଉଥିବ ପତ୍ନୀ ଭଳି ପତ୍ନୀ ନୁହଁ। ଯତ ଦୃଷ୍ଟମ ତତ ନଷ୍ଟମ। ଯାହା ଆଖିରେ ଦେଖିପାରୁଛୁ ସବୁ ନଷ୍ଟ, ଯାହା ଆଖିରେ ନ ଦେଖିପାରୁଛୁ ସିଏ ସତ୍ୟ ଅଟେ। ଈଶ୍ୱର ଆଖିକି ଦେଖାଯାଉନାହାନ୍ତି, ସତ୍ୟ ଅଟେ। ଯୋଉ ଜିନିଷ ଦେଖାଯାଉଛି ତାହା ମିଥ୍ୟା ଅଟେ, ତାହା ନଷ୍ଟ ଅଟେ, କେତେବେଳେ ଚାଲିଯିବ ପତ୍ତା ନାହିଁ। ଅଭିରାମ ପରମହଂସ କହିଲେ ଯତ ଦୃଷ୍ଟମ ତତ୍ ନଷ୍ଟମ। ପୃଥୁ ରାଜା ଚିନ୍ତା କଲେ, କହିଲେ ମୁଁ ଯଜ୍ଞ କରିବି। କ'ଣ କରିବି ନା ଯଜ୍ଞ କରିବି, ଯଜ୍ଞରୁ ସବୁ ସକଳ ସୃଷ୍ଟି ହବ। ପୃଥୁରାଜ ଚିନ୍ତା କଲେ ଯଜ୍ଞ କରିବା, ଯଜ୍ଞର ଅଶ୍ୱକୁ ନେଇକିରି ବାନ୍ଧିଲେ, ଯଜ୍ଞ ଆରମ୍ଭ ହେଲା। କହିଲେ ମିଳି ସକଳ ମୁନି ଜନେ ସନ୍ତୋଷେ ପୃଥୁ ସନ୍ନିଧାନେ ଗୋବିନ୍ଦ ଗୋବିନ୍ଦ। ଯଜ୍ଞ କରଣେ ଉଦଯୋଗ ସର୍ବ ସମ୍ଭାର ଆଣି ବେଗ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବାର। ପୃଥୁ।
ଚିନ୍ତା କଲେ, ଆମେ ସମ୍ପଦ ପାଇଲା ପରେ କ'ଣ କରୁ? ଆମେ ସମ୍ପଦ ପାଇଲା, କିଛି ଗୋଟେ ପାଇଗଲା ପରେ ଆମେ ଉପଭୋଗ କରିବାର ମାତ୍ରାକୁ ବଢ଼େଇ ଦେଇଥାଉ। ସଂସାରରେ ଯେତେ ଲୋକ ଅଛନ୍ତି, ଅଧିକା ଧନ ହେଲେ କ'ଣ ହବ? ଉପଭୋଗର ମାତ୍ରାକୁ ବଢ଼େଇବେ। ସାଧୁ କ'ଣ କରେ? ଯଦି କିଛି ଧନ ମିଳିଗଲା, ତାକୁ କୌଣସି ପ୍ରକାରେ ତାକୁ ହରି ସେବାରେ ଲଗେଇ ଦିଏ, ସତ୍କର୍ମରେ ଲଗେଇ ଦିଏ। ଉଦ୍ବୃତ ଧନ ନହେଲେ କ'ଣ ହବ? ଉଦ୍ବୃତ ପାଣି ଯେପରି ଅଧିକା ହେଲେ କ'ଣ ହୁଏ? ଦେଖିବ, ନଈରେ ଯେତିକି ପାଣି ଅଛି ସେତିକି, ଯଦି ବଢ଼ି ପାଣି, ଏଇ ପାଣି ବଢ଼ିଲା, ଭଉଁରୀ ତିଆରି କରିବ, ବନ୍ଧ ଭାଙ୍ଗିକିରି ଲୋକଙ୍କ ବିନାଶ କରିବ। ପାଣି ନହେଲେ ସମସ୍ତେ ମରିଯିବେ, ପାଣି ଅଧିକା ହେଲେ ବନ୍ଧ ଭାଙ୍ଗିକି ଲୋକ ବୁଡ଼ି ବାଡ଼ି ମରିବେ। ସେଭଳି ଧନ ନହେଲେ ମଣିଷ ବଞ୍ଚି ପାରିବନି, ଅଧିକା ଧନ ହେଲେ ପାପର ବାଟ ଦେଖେଇ। ପୃଥୁ ରାଜା କିନ୍ତୁ ବିଚଳିତ କରିପାରିଲେନି ପୃଥୁକୁ। କାହିଁକି? ଯେତେବେଳେ ସର୍ବସମ୍ପଦ ପାଇଗଲେ, ପୃଥିବୀ ରାଣୀ ଦେଇଦେଲା, ସେତେବେଳେ ଚିନ୍ତା କଲେ ଈଶ୍ୱର ଆରାଧନା କରିବାର ସମୟଟା ଆସିଗଲା। ସେଇପାଇଁ କୁହାଯାଇଛି ନାରୀ ବନ୍ଧନ ନୁହେଁ। ହଁ, ଗୋଟେ ଗୋଟେ ଶାସ୍ତ୍ରରେ କୁହାଯାଇଛି ନାରୀ ବନ୍ଧନ, ନାରୀ ମାୟା ସବୁ। ଭଗବାନ କହୁଛନ୍ତି ଯେଉଁମାନେ ଡରୁଆ ଲୋକ ସେମାନେ ନାରୀ କି ବନ୍ଧନ ବୋଲି କୁହନ୍ତି। ଯେତକ ବାବା ଯାଇଛନ୍ତି ସବୁ ଡରୁଆ। କାହିଁକି ନା ମହାରାଣୀ ମଦାଳସାଙ୍କର ଦୁଇଟି ପୁଅ ଥିଲେ। ଗୋଟିଏ ପୁଅ ଡରୁଆ ଥିଲା, ଆଉ ଗୋଟିଏ ପୁଅ ସାଧୁ ଥିଲା, ଭାରି ଚାଲାକ ଥିଲା। ଚାଲାକ ଥିବା ପୁଅଟିକି ମା ମଦାଳସା କ'ଣ କହିଲେ? କହିଲେ ବାବୁରେ, କ'ଣ କହିଲେ? କହିଲେ ବାବୁରେ ତୁ ରାଜା ହ। ଯେ ଚାଲାକ ପୁଅଟିକି। ଆଉ ଗୋଟିଏ ପୁଅ ଯିଏ ଟିକେ ନରମା ଥିଲା, ତାକୁ କହିଲେ ବାବୁରେ ତୁ ସନ୍ନ୍ୟାସୀ ହେଇଯା। ସନ୍ନ୍ୟାସୀ ହବା ପୁଅଟା ଶୁଣି କାନ୍ଦିଲା, କହିଲା ମା ସେ ପୁଅଟାକୁ ଏତେ ଭଲ ପାଉଛୁ, ମତେ ଭଲ ପାଉନୁ ବୋଲିକିରି ବାବାଜୀ ହଉଛୁ କହିଯା, ମତେ କାହିଁକି ବାବାଜୀ ହବା ପାଇଁ କହୁଛୁ? ମା ମଦାଳସା ସେଦିନ କହିଥିଲେ, କହିଲେ ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନୋସି ସଂସାର ମାୟା ପରିବର୍ଜିତୋସି। ଆମେ ଆମ ପୁଅକୁ କ'ଣ କହୁଛେ ଛୋଟବେଳେ? ଭୂତ ଆଇଲାଣି, ଡାହାଣୀ ଆଇଲାଣି, ତତେ ଖାଇଦବ, ତାକୁ ମାରିଦେଲା, ହଁ ହାଉଆ ଆଉଛି, ଗୁଡୁ ଗୁଡୁ ବାୟା ଆଇଲା, ତଣ୍ଟି ଚିପିଦବ। ହଁ, ସିଏ କ'ଣ କରୁଛି ନା ଭୟରେ ଥରି ଥରିକିରି ଶୋଇପଡ଼ୁଛି, ଗୁଡୁ ଗୁଡୁ ବାୟା ଆସିଲା ମତେ ଖାଇଦବ। ବେଳେ ଉଠି ମମି ଗୁଡୁ ଗୁଡୁ ବାୟା ଆଇଲାଣି ପଚାରୁଛି। ମୂଳରୁ ଭୟ ତା ଭିତରେ ଆମେ ସଞ୍ଚୟ କରି ଦେଲେ ଭୂତ ଆସିବ। ବିବେକାନନ୍ଦ ମଧ୍ୟ ସେ କଥା ଶୁଣିଥିଲେ ଯେ କି କଦଳୀ ବନ ଭିତରକୁ ହନୁମାନ ଆସନ୍ତି। ଛୋଟବେଳେ ଚୁପ୍ ତାର ବିବେକାନନ୍ଦ ଚାଲି ଯାଉଥିଲେ କୋଉଠିକି ନା କଦଳୀ ବଣ ଭିତରେ ଦିନ ଦିନ ବସି କୋଉଦିନ ହନୁମାନ ଆସିବେ ଦେଖା ହବ। ଦେଖନ୍ତୁ ସେଇ ଅନ୍ୱେଷଣ ତାଙ୍କୁ ନେଇକିରି କୋଉଠି ପହଞ୍ଚେଇ ଦେଲା? ଭଗବାନଙ୍କ ନିକଟରେ। କଦଳୀ ବଣ ଭିତରକୁ ଭଗବାନ ହନୁମାନ ଆସନ୍ତି। ଦିନେ ମା ଛକି ଛକି ପୁଅର ଗତିକି ନିରୀକ୍ଷଣ କରି କରି ପହଞ୍ଚିଲା ବେଳକୁ ପୁଅ ଯାଇ କଦଳୀ ଯାଇ ବଣ ଭିତରେ ଚକା ପାରିକିରି ନିର୍ନିବେଶ ନୟନରେ ହନୁମାନଙ୍କୁ ଅନେଇ ବସିଛି। ପଚାରିଲା, ପୁଅ କାହିଁକି ବସିଛୁ? ନା ହନୁମାନ ଆସିବେ। କେମିତି ଶୁଣିଲୁ? ନା ତୁମେ ସେଦିନ ହରିଚର୍ଚ୍ଚା କରୁଥିଲ, କହିଲେ ହନୁମାନ କଦଳୀ ବଣ ଭିତରେ ରୁହନ୍ତି, ରାମ ତାଙ୍କୁ କଦଳୀ ପଠାନ୍ତି, ସେଇପାଇଁ ମୁଁ ବସିଛି, ଆଜି ହନୁମାନଙ୍କୁ ଦର୍ଶନ କରିବି ବୋଲି। ବୋଲାନ୍ରେ କବା। ଏଇ ମା ଜ୍ଞାନୀ ମା ମଦାଳସା ଆଜି ଚିନ୍ତା କଲା, ପୁଅକୁ ମୁଁ ନିରଞ୍ଜନ କରେଇବି, ସଂସାର ମାୟା ତ୍ୟାଗୀ କରେଇବି, ହରି ସେବକ କରେଇବି। ତେଣୁ କୁନି ପୁଅକୁ ପିଠି ଥାପୁଡ଼େଇ କହିଲା, ପୁଅ ଶୁଦ୍ଧ ହ। ଶୁଦ୍ଧ ମାନେ ପବିତ୍ର ହ। ପବିତ୍ର କିପରି ହବୁ? ନା ପବିତ୍ର କର୍ମ କରି। ଶୁଦ୍ଧ, ଶୁଦ୍ଧ ମାନେ ପବିତ୍ର। ପବିତ୍ର କେମିତି ହବ? ଜଣେ କହୁଛି ମୁଁ ପୁଣ୍ୟବାନ ହେବି, ପୁଣ୍ୟବାନ ହବ ବୋଲି ଗୁରୁଙ୍କ ନିକଟକୁ ଆସୁଛି, ପ୍ରଭୁ ମତେ ପୁଣ୍ୟବାନ କରିଦିଅ, ମତେ ପୁଣ୍ୟବାନ କରିଦିଅ, ପୁଣ୍ୟବାନ କରିଦିଅ। ଗୁରୁ କହିଲେ ପୁଣ୍ୟବାନ କିପରି ହବୁ? କହିଲେ ମତେ ଆପଣ ପୁଣ୍ୟବାନ କରିଦିଅନ୍ତୁ, ଭଗବାନଙ୍କୁ ଆମେ କହୁନୁ। ଗୁରୁଦେବ ସେଦିନ କହିଲେ ବାବୁରେ ପୁଣ୍ୟବାନ ହବା ପାଇଁ ପ୍ରାର୍ଥନା ନ କରି ପାପ କେମିତି ନ କରିବୁ ସେ କଥା କହ। ଆମେ ସମସ୍ତେ କହୁଛୁ ଆମେ ସାଧୁ ହେଇଯିବୁ, ପୁଣ୍ୟବାନ ହେଇଯିବୁ, ମହାତ୍ମା ହେଇଯିବୁ, ଭଲ ହେଇଯିବୁ, ସବୁ ହଉଛି, କିନ୍ତୁ ମନ୍ଦ କର୍ମ ସହିତ କେତେ ଛାଡୁଛେ ଆମେ, ମନ୍ଦ କର୍ମ ସହିତ କେତେ ସମ୍ପର୍କ ନ ରଖୁଛେ।
ଭଗବାନ କହିଲେ ଭଲ ହେବା ପାଇଁ ପ୍ରାର୍ଥନା ନ କରି ମନ୍ଦ କର୍ମରୁ ବିରତ ହେଇଯାଅ, ଭଲ ହେଇଯିବ। ଆମେ ସମସ୍ତେ କହୁଛୁ ଭଗବାନ ଆମେ ଭଲ ହେଇଯାଉ, ଭଲ ହେଇଯାଉ, ମୋ ପୁଅ ଭଲ ହେଇଯାଉ, ମୁଁ ଭଲ ହେଇଯାଏ। କିନ୍ତୁ ପୁଅକୁ କହୁନୁ ଯେ ଭୁଲ କାମ କରନି ବୋଲି। ଆମେ ମଧ୍ୟ ଭୁଲ କାମରୁ ଦୂରେଇ ରହୁ ନାହୁଁ। ସେବେ ଭଗବାନ କହୁଛନ୍ତି ଯେତେ ଯାହା କଲେ କ'ଣ ହବ, ହାତୀ ଭଳିଆ ଗାଧେଇବ ପୁଣି ଆସିକିରି ଗଡ଼ିବ କୋଉଠି? ବାଲିରେ। ଏଭଳିଆ ଧର୍ମ କେବେ ତୁମକୁ ଭଗବାନଙ୍କୁ ମିଳେଇ ଦବ ନାହିଁ। କହିଲେ ଶୁଦ୍ଧୋସି, ପ୍ରଥମେ ପବିତ୍ର ହୁଅ। କେମିତି? ଚିତା ତିଲକ ମାରି ନାମାବଳୀ ପକେଇ ନା, ଆଗେ ମନ୍ଦ କର୍ମ ସହିତ ଦୂରେଇ ରୁହ, ଶୁଦ୍ଧ ହୁଅ। ଶୁଦ୍ଧ ହେଲା ପରେ ବୁଦ୍ଧୋସି, ବୁଦ୍ଧ ମାନେ ଜ୍ଞାନୀ। ଯେତେବେଳେ ପବିତ୍ର କର୍ମ ସହିତ, ପବିତ୍ରମୟ ଭଗବାନଙ୍କ ସହିତ, ସାଧୁ ସଙ୍ଗ ସହିତ ସମ୍ମିଳିତ ହବ, ଭଲ ଭଲ କାମ କରିବ, ସେତେବେଳେ ଧୀରେ ଧୀରେ ଜ୍ଞାନ ହୃଦୟରୁ ଉତ୍ପନ୍ନ ହବ। ବୁଦ୍ଧୋସି, ଭଲ କ'ଣ ମନ୍ଦ କ'ଣ ତମେ ସେତେବେଳେ ଜାଣିପାରିବ। ଯୋଉ ପର୍ଯ୍ୟନ୍ତ ମନ୍ଦ କର୍ମରୁ ବିରତ ହେଇନ, ଭଲ କ'ଣ ମନ୍ଦ କ'ଣ ତମେ ଜାଣିପାରିବ। ମୁଁ କହୁନି, ଭାଗବତ କହିଲେ। କ'ଣ କହିଲେ? କହିଲେ ବିଷୟା ଯାହାର ଲୋଚନ ଗୋବିନ୍ଦ, ହରଇ ଆତ୍ମବୁଦ୍ଧି ଜ୍ଞାନ ଗୋବିନ୍ଦ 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 ଗୋବିନ୍ଦ। କହିଲେ ଯାହା ଯିଏ ମନ୍ଦ କର୍ମ ସହିତ ସଂଯୁକ୍ତ ହେଇଥାଏ, ବିଷୟା ସହିତ, ତାର ତିନୋଟି ଜିନିଷ ହରଣ ହେଇଯାଏ। ପ୍ରଥମେ ଆତ୍ମା କଳୁଷିତ ହେଇଯାଆନ୍ତି। ପ୍ରଥମେ ବିଷୟ ସହିତ ସଂଯୁକ୍ତ ରହିଲେ, ପାପକର୍ମ ସହିତ ସଂଯୁକ୍ତ ହେଲେ ଆତ୍ମା କଳୁଷିତ ହେଇଯାଆନ୍ତି। ଆପଣ ପଚାରେ ଆତ୍ମା କିପରି କଳୁଷିତ ହୁଅନ୍ତି? ନା ଯେପରି ସୂର୍ଯ୍ୟଙ୍କ ଆଗରେ କ'ଣ ହୁଏ, ମେଘ ଢାଙ୍କି ଯାଏ। ସତରେ ସୂର୍ଯ୍ୟଙ୍କୁ କିଛି ସମୟ ପାଇଁ ମେଘ ଢାଙ୍କି ରହିଯାଇଥାଏ, ଆତ୍ମା ସେଇଭଳି ଭାବରେ ହୁଏତ ଆତ୍ମା ସୂର୍ଯ୍ୟ ସମାନ ଅଟନ୍ତି, ତଥାପି ମଣିଷର ପାପକର୍ମ ତାଙ୍କ ଆଗରେ ଏକ ଛାଇ ସୃଷ୍ଟି କରେ। ହରଇ ଆତ୍ମ ବୁଦ୍ଧି ଜ୍ଞାନ। କୁକର୍ମ କରୁଥିବା ମଣିଷର ଆତ୍ମା କଳୁଷିତ ହେଇଯାଆନ୍ତି, ବୁଦ୍ଧି ଭ୍ରଷ୍ଟ ହେଇଯାଆନ୍ତି, ଜ୍ଞାନ ଉଦୟ ହୁଏ ନାହିଁ, ମୂର୍ଖତା ଆସିଯାଏ କେବଳ କୁକର୍ମ ସହିତ ସଂଯୁକ୍ତ ରହିଲେ। ସୁକର୍ମ ସହିତ ସଂଯୁକ୍ତ ରହିଲେ ଆତ୍ମା ପୁଣ୍ୟମୟ ହେଇଯାଆନ୍ତି, ବରଦାୟୀ ହେଇଯାଆନ୍ତି। କିପରି ନା ଯେପରି ମେଘମୁକ୍ତ ସୂର୍ଯ୍ୟଙ୍କ ଭଳି। ଆଉ ବୁଦ୍ଧି ପ୍ରଖର ହେଇଯାଏ, ଭଲ ବୁଦ୍ଧି ଆସେ। କୋଉ ବୁଦ୍ଧି? କୁବୁଦ୍ଧି ନୁହେଁ, ସୁବୁଦ୍ଧି, ଶୁଭ ବୁଦ୍ଧି ସବୁ ଆସେ। କେମିତି ମୁଁ ବଞ୍ଚିବି, ଅନ୍ୟମାନେ କେମିତି ବଞ୍ଚିବେ, ମୁଁ କିପରି ହସିବି, ଅନ୍ୟମାନେ କିପରି ହସିବେ, ମୁଁ କିପରି ଆନନ୍ଦ ହେବି, ଅନ୍ୟମାନେ କିପରି ଆନନ୍ଦ ହେବେ, ମୁଁ ଭଜନ କରିବି, ଅନ୍ୟମାନେ କିପରି ଭଜନ କରିବେ। ଏ ହେଉଛି ଶୁଭ ବୁଦ୍ଧି। ନହେଲେ ଦୁର୍ବୁଦ୍ଧି ଆସିଲେ ମୁଁ ମରେ ବରଂ ତା ବଂଶ ବୁଡ଼େଇ ଦେବି, ମୋର ଯାହା ହଉଛି ହଉ ବରଂ ଲକ୍ଷେ ଟଙ୍କା ଯାଉ ଜେଲରେ ପଛେ ବରଂ ମାରିଦେବି। ଦୁଷ୍ଟ ବୁଦ୍ଧି ନା ନାହିଁ? ଆଁ ଯାହା ହଉ, ଭଗବାନ ଥରେ ଜଣେ ଭକ୍ତକୁ ଦେଖା ଦେଇଦେଲେ। ସବୁବେଳେ ମୁଣ୍ଡ ବାଡ଼େଇ, ନଡ଼ିଆ ବାଡ଼େଇ କ୍ଷୀର ଢାଳୁଥିଲା, ପ୍ରଭୁ ମୋତେ ଦେଖା ଦିଅ, ମୋତେ ଦେଖା ଦିଅ, ମୋତେ ଦେଖା ଦିଅ। ଭଗବାନ ଶିବ ଭାବିଲେ, ଭୋଳାନାଥ କହିଲେ ବହୁତ ବଡ଼ ଭକ୍ତଟିଏ, ଏତେ ମୁଣ୍ଡ ବାଡ଼େଇଲାଣି ମାନେ ଆଜି ଆକୁ ମୁଁ ନ ଦେଖାଦେଲେ ହବନି। ଡେଲି ଆଜି ମୁଣ୍ଡ ବାଡ଼ଉଥିଲା, ଜୋର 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 ଚିଲଉଥିଲା, ଘଣ୍ଟି ବୋଧେ ଦି ଚାରିଟା ଖଣ୍ଡ ଫଟେଇ ଦେଇଛି ବାଡ଼େଇ ବାଡ଼େଇ। ପ୍ରଭୁ ଦେଖା ଦିଅ, ଦେଖା ଦିଅ, ଦେଖା ଦିଅ, ଦେଖା। ଭୋଳାନାଥ ଦେଖିଲେ ସେଦିନ ମନ୍ଦିରରେ କେହି ବେଶୀ ଲୋକ ନାହାନ୍ତି। ସେଦିନ ବୋଧେ ରବିବାରିଆ କି ଶୁକ୍ରବାରିଆ ହେଇଛି, ନହେଲେ ସୋମବାରିଆ ହେଇଥିଲେ ପ୍ରବଳ ଭିଡ଼ ହେଇଥାନ୍ତା। ଜଣା ନାହିଁ କୋଉ ବାର ହେଇଥିଲା। ଭଗବାନ ଦେଖିଲେ ଆଉ କେହି ନାହାନ୍ତି, ଭଗବାନ ପ୍ରକଟ ହେଇଗଲେ ତ୍ରିଶୂଳ ଧରିକିରି। ହଁ, ସାଙ୍ଗେ ସାଙ୍ଗେ ମୁଣ୍ଡ ଉଠେଇଗଲା, ଆପଣ ଭଗବାନ? ହେ ପ୍ରଭୁ, ଯାହା ହଉ ମୋତେ ଦେଖା ଦେଇଦେଲ, ମୁଁ କେତେ ଗଞ୍ଜେଇ ଆଣି ଦେଇଛି, କେତେ ନଡ଼ିଆ, କ'ଣ ପ୍ରଭୁ, ଯାହା ହଉ ଦେଖା ଦେଇଦେଲ ପ୍ରଭୁ, ମୁଁ କେତେ କୃତଜ୍ଞ। 100 ଥର ମୁଣ୍ଡିଆ ମାରି ଉଠିଲା। ଭଗବାନ କହିଲା, ଆରେ ବାବୁ, ମୁଣ୍ଡିଆ ଏତେ ଥର ମାନ ବ, ଟିକେ ଦେଖା ହେଲୁ, ଆଜି ଟିକେ କଥାବାର୍ତ୍ତା ହବା, ଭଲ ମନ୍ଦ, ଏତେ ଦିନ ହେଲାଣି ମୋତେ ପୂଜା କରୁଛୁ, ସବୁଦିନେ କାନ୍ଦୁଥିଲୁ ଦେଖା ଦେବା, ଏମିତି କାହିଁ ହଉଛୁ, କନକନ ହଉଛୁ, ବସିଲା। କହିଲା ପ୍ରଭୁ, ଭଗବାନ କହିଲେ ରେ ବାବୁ, ମୋତେ ଯିଏ ଦର୍ଶନ କରେ ମୁଁ ତାକୁ କିଛି ବର ଦିଏ। କହିଲା ଆପଣ ବର ଦେବେ? ତାହେଲେ ହଉ, ଭଲ ହେଲା, ଭଲ ହେଲା ପ୍ରଭୁ, ମୋ ତ ବର ଦରକାର। ଆଉ କହିଲେ ବର ଦେବି ଯେ ଗୋଟିଏ ସର୍ତ୍ତରେ, ତତେ ଯେତିକି ବର ଦେବି, ତତେ ଧର ଏକ ବର ଦେଲି, ତୋ ଘର ପାଖ ଲୋକର ଦୁଇ ହବ। ଯଦି ଗୋଟିଏ ଘର ମାଗୁ ତାର ଦିଟା ଘର, ଗୋଟିଏ ପୁଅ ମାଗୁ ତାର ଦିଟା ପୁଅ ହବ। ଚିନ୍ତା କଲା, ମୁଁ ଯଦି ଯାହା ମାଗିବି ତ ତାର ଦିଟା ହବ, ସିଏ ତ ମୋ ଠାରୁ ଉଚ୍ଚା ହେଇଯିବ, ଉଠିଯିବ, ମତେ ଆଉ ଖାତିର କରିବନି, ତାର କାହିଁ ଏତେ ଭଲ ହବ? କହିଲା କ'ଣ ମାଗିବି ମାଗିବି ମାଗିବି, କାରଣ ଶୁଭ ବୁଦ୍ଧି ଆସିନି ନା। ଶୁଭ ବୁଦ୍ଧି ଆସିଥିଲେ ଶୁଭ କଥା ମାନିଥାନ୍ତା। ଖାଲି ପୂଜା କଲେ କ'ଣ ହବ? ଦୁର୍ବୁଦ୍ଧି ମୁଣ୍ଡରେ ରହିଲେ, କୁକର୍ମ ସହିତ ସଂଯୁକ୍ତ ହେଲେ ଲୋକ ଏଇଭଳିଆ ଫଳ ପାଏ, ବୁଦ୍ଧି ନଷ୍ଟ ହେଇଯାଏ। ଭଗବାନଙ୍କୁ କ'ଣ ମାଗିବ ଭାବି ପାରିଲାନି। କହିଲା ଯାହା ତ ମାଗିବି ତାର ଦିଟା ହବ, ଜମି ମାଗିଲେ ତାର ଦିଟା ହବ, ସବୁ ତ ଦିଟା, ମୁଁ ଏମିତିଆ ଗୋଟେ ଜିନିଷ ମାଗିଦେବି ତାର ଯେମିତି ନଷ୍ଟ ହବ, ମୋର ଯେମିତି ନଷ୍ଟ ହବ, ମୋର ଅଳ୍ପ ନଷ୍ଟ ହବ, ତାର ବହୁତ ନଷ୍ଟ ହବ। ଚିନ୍ତା କଲା, କହିଲା ପ୍ରଭୁ ମୋ ଗୋଟାଏ ଆଖିକି କଣା କରିଦିଅନ୍ତୁ। ତା ମାନେ କେତେ ଚାଲାକ ଦେଖନ୍ତୁ, କୋଉ ଭଳିଆ ବୁଦ୍ଧି। କହିଲା ମୋ ଆଖି ଗୋଟିଏ କଣା ହେଲେ ପୁରା ସେ ଅନ୍ଧ ହେଇଯିବ, ଆଉ କ'ଣ ଅଛି, ମୁଁ ଗୋଟାଏ ଆଖିରେ ବଞ୍ଚିଯିବି, କିନ୍ତୁ ମୋ ଘର ପାଖ ଲୋକର ଦିଟା ଆଖି ଚାଲିଯିବ, ଉଣ୍ଡାଳି ହବ ଜୀବନ ସାରା। ସେଇପାଇଁ କୁହାଯାଇଛି ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ଭାଇଠାରୁ ଭିନେ ହେଇଯିବି, ତାପରେ ପରେ ରିକ୍ସା ଟାଣିବି ଟାଣିବି, ସିଏ ପାନେ ପାଉ, ହଁ ପାନେ ପାଉ, ଭିନେ ହେଇଯିବି, କ'ଣ କରିବ ଦେଖିବା ପରେ ମୁଁ ରିକ୍ସା ଟାଣି ଯାହା ହଉ ମୋର। କିନ୍ତୁ ଚିନ୍ତା କରନ୍ତୁ, ନିଆଁ ଲଗେଇ ନଷ୍ଟ କରି ଭାଙ୍ଗି ଦେଇ ଅନ୍ୟକୁ ହଇରାଣରେ ପକେଇ କେହି କେବେ ଭଲରେ ରହିପାରି ନା। ଭଗବାନ ମୁଣ୍ଡରେ ଦେହ ହାତ ଝାଳ ହେଇଗଲା ଶିବଙ୍କର। ଧନ୍ୟରେ ଭକ୍ତ ତୁ, ଧନ୍ୟ ଧନ୍ୟ ତତେ କହିବ, ବଢ଼ିଆ ବର ମାଗିଲୁ। ଆଜି ପର୍ଯ୍ୟନ୍ତ ମୁଁ ଭଗବାନ ହବା ଦିନଠାରୁ ଏମିତିଆ ଭକ୍ତ କୋଉଠି ଦେଖିନଥିଲି। ଯାହା ଚାଣ୍ଡାଳ ନହେଲେ ଦେଖୁଛୁ ତ୍ରିଶୂଳ ପେଟରେ ପୁରେଇ ଦେବି ଧରିକିରି, ସିଧା ଯା ଭାଗୋ। ସିଧା ଦୌଡ଼ିଲା, ଅତର୍ଚ୍ଛା ହେଇଗଲା, ବର ମାଗୁଛି ମତେ। କହିଲା ମୋ ଗୋଟାଏ ଆଖିକି ଫୁଟେଇ ଦିଅ। ହଁ, କେତେ ମଣିଷର କୋଉ ଭଳିଆ ଦୁର୍ବୁଦ୍ଧି ସବୁ, କାହିଁକି ନା ସତ୍ସଙ୍ଗର ଅଭାବରୁ। ଶୁଦ୍ଧୋଷୀ ଅପବିତ୍ର କାମ ସହିତ ସଂଯୁକ୍ତ ରହି ମନ ବୁଦ୍ଧି ବାଣୀ ଶରୀର ସବୁ ଅପବିତ୍ର। ଅପବିତ୍ର ଭାବନା, ଭୟ, ଉଦ୍ବେଗ ନେଇଯିବ, ଖାଇଯିବ, ମୋର ସବୁ ହଇରାଣ କରିଦେବ, ମୋର ନେଇଗଲା, ମୁଁ ଏମିତି କରିଥାନ୍ତି ସିଏ କରି ପକେଇଲା, ଏସବୁ ଅପବିତ୍ର ଭାବନା। କହିଲେ ଶୁଦ୍ଧୋଷି ବୁଦ୍ଧୋଷି ନିରଞ୍ଜନୋଷି। ଯେତେବେଳେ ଶୁଦ୍ଧ ହେଇଯିବୁ ସେତେବେଳେ ବୁଦ୍ଧ ହେଇଯିବୁ, ଜ୍ଞାନ ଆସିଯିବ। ଅପବିତ୍ର କାମ ସହିତ ସଂଯୁକ୍ତ ନ ରହିଲେ ଜ୍ଞାନ ଭିତରେ ଆସିବ। ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତି, ସେତେବେଳେ ଶାନ୍ତି ତୋ ମନକୁ ଆଚ୍ଛାଦନ କରିବ। ଖାଇଲେ କ'ଣ, ନ ଖାଇଲେ କ'ଣ, ଭଲ ହେଲେ କ'ଣ, ମନ୍ଦ ହେଲେ କ'ଣ, ଏକ ଅନିର୍ବଚନୀୟ ଶାନ୍ତି ମନକୁ ଅଧିକାର କରିବ ବସିବ। ତାପରେ କ'ଣ ହବ ନା ନିରଞ୍ଜନୋସି, ଭଗବାନଙ୍କୁ ତୁ ପାଇ ଯିବୁ ଜ୍ଞାନ ଦ୍ୱାରା, ପବିତ୍ର ବୁଦ୍ଧି ଦ୍ୱାରା ଏବଂ ଅସତ କର୍ମ ଠାରୁ ଦୂରରେ ରହିବା ଦ୍ୱାରା। ଉଠିଲା ପୁଅ, କହିଲା ତାହେଲେ ମା ମତେ କାହିଁକି ତୁ କହୁଥିଲୁ ହଁ ବାବାଜୀ ହେଇଯିବା ପାଇଁ? କହିଲା ଆରେ ତୁ ହଉଛୁ ଭୋଲେ ଭାଲା ପିଲା, ଛନ୍ଦ କପଟ ଜାଣିନୁ, ସଂସାର ଭାରି କପଟ। ତେଣୁ କୁହାଯାଏ ସନ୍ନ୍ୟାସୀ ବଡ଼ ନା ସଂସାରୀ ବଡ଼? ଉତ୍ତର ଆସେ ସଂସାରୀ ବଡ଼। କାହିଁକି? ସନ୍ନ୍ୟାସୀ କେବେ ଟିଫିନ ନେଇ କୋଉ ମନ୍ଦିରକୁ ଯାଇଛି ଦେଖିଛ? କୋଉ ନନାକୁ ଖାଇବା ପାଇଁ ଦେବା ପାଇଁ, କୋଉ ବାବାଜୀକି ଦେବା ପାଇଁ? ତା ହାଣ୍ଡିଟା ତ ସବୁବେଳେ ଏମିତି ଉଗୁଡ଼ା ହେଇକି ରହିଥିବ, ସେ ଦବ କାହାକୁ? ସେଇ ଗୃହସ୍ଥ ଲୋକ ହିଁ ଦିଏ। କାହାକୁ ଦିଏ? ପିତୃଲୋକଙ୍କୁ ଦିଏ, ଦେବତାଙ୍କ ପାଇଁ ଫଳମୂଳ ଆଣେ, ବ୍ରାହ୍ମଣକୁ ଦାନ ଦିଏ, ଯଜ୍ଞ କରେ, ଚାନ୍ଦା ଦିଏ, ଭେଦା ଦିଏ, ସେଇ ଗୃହସ୍ଥ ଲୋକ। ଏକାଟିଆ ତା ପବିତ୍ର ହାତରୁ କେତେ ଜଣ ପାଆନ୍ତି। ସେଇପାଇଁ ସନ୍ନ୍ୟାସୀ ବଡ଼ ନୁହଁ। ଯେତେକ ସନ୍ନ୍ୟାସୀ ମୁଁ ତ ଏ ଜ୍ଞାନରେ କହିପାରିବିନି, ସବୁ ସଂସାର ଡରକୁଳା, ସଂସାରକୁ ଡରି ମାୟାକୁ ଡରି ଚମ୍ପଟ ମାରିଛନ୍ତି ଏମାନେ। କହିଲେ ରେ ପୁଅ, ସନ୍ନ୍ୟାସୀ ହଉଛି ଛିଦ୍ର ମୁକ୍ତ ନୌକା। ଆରେ ବିରାଟ କାୟ ଭଉଁରୀ ଭଳିଆ ଅଛି ନଈ, ନଈ ଭିତରେ ତମକୁ ଉଦ୍ଧାର ପାଇବା ପାଇଁ ହେଲେ ତମକୁ ଗୋଟେ ଭଲ ଡଙ୍ଗାଟିଏ ଧରିବା ପାଇଁ। ସନ୍ନ୍ୟାସାଶ୍ରମ ହେଉଛି ଭଲ ଡଙ୍ଗା, କିଛି ଚିନ୍ତା ନାହିଁ। ସକାଳୁ ଉଠି ସ୍ତ୍ରୀ କିରୋସିନି ବୋତଲ ଧରେଇବନି, ଧରଉଛ? ପୁଅକୁ ନେବା ପାଇଁ ସ୍କୁଲକୁ କହିବନି, ଖଞ୍ଜଣା ନେବା ପାଇଁ ପଟା ପାଉତି ପାତିବା ପାଇଁ କେହି ଆସିବେନି, ଟ୍ୟାକ୍ସ ନାହିଁ, ବନ୍ଧୁବାନ୍ଧବ ବ୍ୟବହାର ଦେବା ପାଇଁ ପଡ଼ିବନି, ପଡ଼ିବ? ହଁ, କାହାକୁ ଖାଇବା ପାଇଁ ଦେବା ପାଇଁ, କାହା ରୋଗ ହେଲା ମିଠା ଫଳ ନେଇଯିବା ପାଇଁ ଯିବ, ମାଆକୁ ନେଇକିରି ଦେବା ପାଇଁ ଅଛି ନା? ବାପା ବେମାର ହେଲାଣି ଧର ବାପାକୁ ସାର୍ଟ ଦିଅ, ମାକୁ ରାସନ ଦିଅ ଅଛି, ସବୁ ପ୍ରକାର ଦାୟିତ୍ୱ କାହାର ନା ଗୃହସ୍ଥର। ସବୁ ଦାୟିତ୍ୱ ତା ମୁଣ୍ଡରେ। ସନ୍ନ୍ୟାସୀ ବାପା କେମିତି ଖାଇବ, ମା କେମିତି ଚଳିବ, ବନ୍ଧୁ ବ୍ୟବହାର କେମିତି ଦିଆଯିବ, ସାଙ୍ଗର ଜନ୍ମଦିନ, ପୁଅର ପାଠପଢ଼ା, ସ୍ୱାମୀର ପଇସା ଦରକାର, ସବୁ ଚିନ୍ତା। ସନ୍ନ୍ୟାସୀର କିଛି ଅଛି? ସକାଳୁ ଉଠିଲା, ଝୁଲାଟା ପକେଇଲା, ତାର ଚାଲିଗଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନା ନାଇଁ, କୀର୍ତ୍ତନ ହବା ଫଳରେ ଯେମିତି ହେଲେ ପାଖେ ଚେଲା କିଏ ଗୋଟେ ଆସିବ, ବାବାଜୀ ସକାଳୁ କୀର୍ତ୍ତନ ଗଲାଣି, ବାବାଜୀ ପିଠା ଖାଅ, ଛତୁଆ ଖାଅ, ଫଳ ଖାଅ, ମିଳିଗଲା। ସହଜ ସହଜ, କିନ୍ତୁ ସଂସାର ଶ୍ରମ ଭାରି ଜଟିଳ। ଭୋକ କରୁଥିବ, ପେଟ ଯାଇ କଙ୍କରେ ଲାଗିବନି, ଇଚ୍ଛା ହଉଥିବ ମୁନ୍ଦାଏ ପାଣି, ଆଲୋ ବୋହୁ କୁଆଡ଼େ ଗଲୁ ଲୋ, ଔଷଧ ଦେ। ସ୍ୱାମୀ ଡାକିବନି, ଅଫିସ ଟାଇମ୍ ଡେରି ହେଲାଣି, କୁଆଡ଼େ କ'ଣ କରୁଛ? ପୁଅ କଣ, ମା ମୋ ସାର୍ଟ କାଇଁ, ମୁଁ କ'ଣ କରିବି? ପେଟର ଭୋକକୁ ମାରି, ମନର ଯନ୍ତ୍ରଣାକୁ ମାରି ସବୁ ଯାକ କାମ କରିବା ପାଇଁ। ଆରେ ଇଏ ତ ବଡ଼ ସନ୍ନ୍ୟାସୀ, ସନ୍ନ୍ୟାସୀର ବାପ ଇଏ, ମା ଇଏ। ସନ୍ନ୍ୟାସାଶ୍ରମ ଗୃହସ୍ଥାଶ୍ରମ ସବୁଠାରୁ ଶ୍ରେଷ୍ଠ ଧର୍ମ, ଯେ କି ସବୁ ଭିତରେ ରହିକିରି ଯଦି ସନ୍ଧ୍ୟା ବେଳେ ତମେ ଅଧଘଣ୍ଟା ଭଗବାନ ପାଖକୁ ଆସିଲ, ହେଲା ହଜାରେ ବର୍ଷ ତପସ୍ୟା କରିବା ଯା, ଏଇ ଅଧ ଘଡ଼ି ତମ ପାଇଁ ସେଇଆ। ତାହେଲେ ଏକ ଘଡ଼ି ଆଧି ଘଡ଼ି ଆଧିକେ ପୁନି ଆଧା, ଆଧିକେ ପୁନି ଆଧା, ଆଧିକେ ପୁନି ଆଧା, ଆଧିକେ ପୁନି। ତୁଳସୀ ସୁମୁରେ ରାମ କୋ, ତୁଳସୀ ସୁମୁରେ ରାମ କୋ, ହରେ କୋଟି ଅପରାଧ, ହରେ କୋଟି ଅପରାଧ, ହରେ କୋଟି ଅପରାଧ, ହରେ କୋଟି ଅପରାଧ। ସେଇପାଇଁ ସନ୍ନ୍ୟାସୀ ଘରେ କେବେ ଭଗବାନ ଜନ୍ମ ହେଇଥିବାର ଶୁଣିଛ ଭାଗବତରେ? କୋଉ ବାବାଜୀର କାନ ପଟୁଆ, ନାକ ପଟୁଆ, ମୁଣ୍ଡ ପଟୁଆ ଭଗବାନ ଡେଇଁ ପଇଲା ନା? ଗୋଟେ ସତ୍ ଗୃହସ୍ଥ ଘରୁ ଭଗବାନ ଜନ୍ମ ହୁଅନ୍ତି, ପୁଣି ଗୋଟେ ଭଲ ମାର ଗର୍ଭରୁ, ପୁଣ୍ୟମୟୀ ମାର ଗର୍ଭରୁ ଭଗବାନ ଜନ୍ମ ନିଅନ୍ତି। ସନ୍ନ୍ୟାସୀ ପାଖରେ କେବେ ଜନ୍ମ ନେବା ଶୁଣିଛ? ବାବାଜୀ ତ ପତ୍ନୀ ନାହିଁ, ଜନ୍ମ କୋଉଠି ନେବେ? କାରଣ ସେ ଧର୍ମ ହିଁ ସେ କରିନି, ଭଗବାନଙ୍କୁ ପୁଅ ରୂପରେ କେମିତି ପାଇବ? ଯଶୋଦା ଗୋପାଳୁଣୀ ବସେଇକିରି କାନ ମୋଡ଼ି ଜାବୁଡ଼ା ଦେଇ ଖା। ଇଏ ସୁଯୋଗ କାହାକୁ ବାବାଜୀକି ମିଳିବ? ମିଳିଛି କେବେ? ନା ମିଳିବ? ସେ ତ ଚାରି ଦୌଡ଼ି କଟା, ହଁ, ତାକୁ କେମିତି ସୁଯୋଗ ମିଳିବ? ମିଳିବ ନାହିଁ। ତେଣୁ ତୁଳସୀ ଦାସ କହିଲେ, ଯଦି ସେଇ ଗୃହସ୍ଥ ଅଧ ଘଡ଼ି, ଏକ ଘଡ଼ି, ଅଧ ଘଡ଼ି, ତାର ଅଧା, ତାର ଅଧା, ତାର ଅଧା, ଯଦି ଗୋଟିଏ କ୍ଷଣ ସତ୍ସଙ୍ଗରେ ବସିଗଲା, ତାର ସବୁ ଅପରାଧ ମାର୍ଜନା ହିଁ ପରମାତ୍ମା ମିଳିଯିବେ। ବୋଲାନ୍ କବା। ଯୋଉ ପୁଅକୁ ସନ୍ନ୍ୟାସୀ ହବା ପାଇଁ କହିଲେ, ସେ ପୁଅକୁ ବୁଝେଇଦେଲେ, ବାବୁରେ, ସନ୍ନ୍ୟାସାଶ୍ରମ ହେଲା ଗୋଟେ ଭଲ ଡଙ୍ଗା, ଗୃହସ୍ଥାଶ୍ରମ ହେଲା ଗୋଟେ ଭଙ୍ଗା ଡଙ୍ଗା। ତେଣୁ ଇଏ ଚାଲାଖ ଅଛି ବୋଲି ଆକୁ ଭଙ୍ଗା ଡଙ୍ଗା ଦିଆହେଲା, ଇଏ ମୂର୍ଖ ଅଛି ବୋଲି ଆକୁ ସନ୍ନ୍ୟାସାଶ୍ରମ ଦିଆଗଲା। ଇଏ ତାର ଚଲେଇ ପାରିବ, ଭଲ ଡଙ୍ଗାରେ ବସି ଆରାମରେ ଭଗବାନ ନିକଟକୁ ଚାଲିଯିବ। କିନ୍ତୁ ସଂସାରାଶ୍ରମ ଏତେ ସହଜ ନୁହେଁ, ଏତେ ସହଜ ନୁହେଁ, ଭାରି କିଲିବିଲିଆ କିଟିମିଟିଆ। ତାକୁ ଯଦି ଗୋଟେ ଦକ୍ଷ ନାବିକ ହବ, ଭଙ୍ଗା ଡଙ୍ଗାକୁ ପଟି ପକେଇ ପକେଇ କୌଣସି ପ୍ରକାର ଭଉଁରୀ ଭାଙ୍ଗି ଭାଙ୍ଗି ପଳେଇଯିବ। କିନ୍ତୁ ଯଦି ଗୋଟେ ବେତାଳିଆ ନଈ ଡାଙ୍ଗ ନାବିକ ହେଇଗଲା, ବୁଡ଼ିଯିବ କେତେବେଳେ ଯେ ପତ୍ତା ମିଳିବ ନାହିଁ, ଜଳ ସମାଧି ହେଇଯିବ, ସଂସାରରେ କୁଆଡ଼େ ହଜିଯିବ। ଆମ ଭଳିଆ କେତେ ଏମିତି ହଜି ଗଲେଣି, କିରୋସିନି ଲୁଣ କିଣୁ କିଣୁ ହଜି ଯାଇଛନ୍ତି। ପ୍ରଭୁକୁ ପାଇବେ କ'ଣ? କ୍ୱଚିତ ପାଇଛନ୍ତି। ଭଗବାନ କହୁଛନ୍ତି, ଯତତାମପି ସିଦ୍ଧୟେ, କୋଟି କୋଟି ଲୋକଙ୍କ ଭିତରୁ ଗୋଟିଏ ଦି ଜଣ ସଂସାରୀ ମୋତେ ପାଆନ୍ତି। ତେଣୁ ବୁଝିଗଲା ପୁଅ, କହିଲା ବାପା ମା ଠିକ କହିଛୁ, ମୁଁ ମୁଣି ନେଇକିରି ଚାଲିଲି, ଭାଇକି ରାଜା କରି ମୁଁ ପାରିବିନି ଏତେ କାମ ଲୋ ବାପ। ସବୁ କରି ସାରିକିରି ଲାଷ୍ଟକୁ ପୁଅ କହିବ, ତୁ ଅସଲ, ତୁ ହିଁ ବୁଢ଼ା ସବୁ ଘର ଭାଙ୍ଗୁଛୁ। ବୁଢ଼ା ଚିନ୍ତା କରିବ, କ'ଣଟା ଭାଙ୍ଗିଲି? ଆରେ ତରକାରୀରୁ ଆଳୁ ପଡ଼ିଥିଲା, ଆଉ ପାଣି ସବୁ ମୁଁ ଆଳୁ ବାଛି ତତେ ଦେଇଥିଲି, ପାଣି ପିଇକିରି ଭୋକ କରୁଥିଲା, ମୁଁ ନ ଖାଇ ତତେ ଦେଲି। ତୋ ପାଇଁ 12 ଘଣ୍ଟା କ'ଣ 24 ଘଣ୍ଟା ଡ୍ୟୁଟି କଲି, ନ ଖାଇ ନ ପିଇ ଦେଢ଼ା ହେଇ କ୍ୟାନ୍ସର ହେଇଗଲା, ରୋଗ ହେଲା, ବିପି ବଢ଼ିଗଲା, ସବୁ କଲା। ଶେଷରେ ବୁଢ଼ା ବେଳରେ ମୋତେ କହୁଛୁ ତୁ ହଉଛୁ ଅସଲ। ଭଗବାନଙ୍କୁ ପଚାରୁଛି ବାପ, କହିଲା ବାପା ପ୍ରଭୁ ମୁଁ କ'ଣ ଅସଲ ହେଲି? ଭଗବାନ କହୁଛନ୍ତି ଏଇ ହଉଛି ତୋର ଉପଯୁକ୍ତ ପୁରସ୍କାର ବତ୍ସ। ଯଦି ଏତିକି ଶୁଣିଲୁ ଶେଷ ବେଳରେ, ତାହେଲେ ତୋ ମନ ଆଉ ପୁଅ ପୁଅ ନ ହେଇ ରାମ ରାମ ହବ। ଏଇ ପୁରସ୍କାର ଯାହାକୁ ନ ମିଳିଛି ସେ ପ୍ରକୃତରେ ଈଶ୍ୱର ଭକ୍ତ କେହି ନୁହଁ। କିନ୍ତୁ ମଣିଷମାନେ ଆଶା ରଖନ୍ତି ମୋ ବୋହୂ ପୁଅ ମୋତେ ସକାଳୁ ଉଠି ଆଳତି କରନ୍ତୁ, ସେଇ ଆଳତି କରନ୍ତୁ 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 ଯିବ, ବୋଉ ମୋ ପାଦ ବୁଡ଼େଇ ଟିକେ ପାଣି ପିଇଲୁ, ବୋଉ ନାକରେ କନା ବୁଢ଼ୀର ପାଦ କ'ଣ। ଗାଁରେ ଜବରଦସ୍ତ ବୁଢ଼ୀ ଗୁଡ଼ାକ କ'ଣ କରନ୍ତି, ବୋଉ ଟିକେ ପାଦ ପାଣି ନେଲୁ ପିଇବୁ, ସିଏ ନାକ ଧରିକିରି ନେଇକିରି ଏମିତି କ'ଣ କେମିତି ପିଇବେ କହିଲ, ଏଇଠି ଏଇଠି ଏଇଠୁ ଗଳି ଦେଇଥିବ ସବୁ ଜାଣି, ବୋଉ ପିଇଦେଲି ହେଲା। ଯଦି ନ ପିଇଲା କି ବୁଢ଼ୀଟା କେଜାଣି ଗୋଡ଼ ବୁଡ଼େଇକି ଅସନା ବସନା ମାଡ଼ିକି ବସି ହେଲା ବ୍ୟାକୁଳ। ଯଦି ନ କଲା ଗଲା ସରିଲା, ମହାଭାରତ ଅଶୁଦ୍ଧ ହେଇଗଲା। ଭଗବାନ କହୁଛନ୍ତି ତୁଳସୀ ସୁମରେ ରାମକୁ ହରେ କୋଟି ଅପରାଧ। ଯଜ୍ଞ କଲେ ପୃଥୁ, କାହିଁକି ନା ଅଧିକା ଧନ ହେଇଗଲେ ଲୋକ କ'ଣ କରେ, ମଉଜ ମଜଲିସ କରେ। ସାଧୁ କ'ଣ କରେ? ଯଜ୍ଞ କରେ, ପୁଣ୍ୟ କର୍ମ କରେ, ଈଶ୍ୱର ସେବାରେ ଲାଗେ, ସତ୍ସଙ୍ଗରେ ଆଣିକିରି କିଛି କିଛି ଫଳ ଦିଏ ନା ନାଇଁ। ଆଉ ଅଧିକା ପଇସା ହେଲେ କେହି ଫିଲ୍ମ ଦେଖି ପଳେଇ ଯାଆନ୍ତି। ଆଜି ରବିବାର ଅଛି, ଟିକେ ଇଆଡ଼େ ପଳେଇ ଯିବା, ଇଆଡ଼େ ଯାଇ ଯାଇ କ'ଣ ହେଲା ମୁଣ୍ଡଟା ଇଆଡ଼େ ଶୁଣି ଶୁଣିକିରି କ'ଣ ହେଲାଣି ନା ପୁରା ଜାମ୍ ହେଇଗଲାଣି। ସେଇ କଥା ତ ସେ ରାମକୃଷ୍ଣ କଥା ଆଉ କ'ଣ, ଟିକେ ଇଆଡ଼େ ଯିବେ, ଇଆଡ଼େ ଟିକେ ଚାଲିଯିବା, ମାଇଣ୍ଡ ଟିକେ ଫ୍ରି କରି ଆସି। ଭଗବାନ କହୁଛନ୍ତି ନା, ସେଇଠି ମାଇଣ୍ଡ ଫ୍ରି ହୁଏନି, ମନ ଭିତରେ ଆହୁରି 10ଟା ଭୂତ ପଶିଯାଏ। ହେଲା ପୃଥୁ ଯଜ୍ଞ କଲେ, ଯଜ୍ଞ କଲେ କ'ଣ ହବ, ଇନ୍ଦ୍ରର ମୁଣ୍ଡ ଖରାପ ହେଇଗଲା। ହେଲା ଇଏ ଯଦି 100ଟା ଯଜ୍ଞ କରିଦେବ, ଇଏ ମୋ ଆସନକୁ ନେଇଯିବ। ଶାସ୍ତ୍ରରେ ଅଛି କୁଟିଳ ଲୋକ ଯେତେ ବଡ଼ ପଦବୀ ପାଇଲେ କ'ଣ ହବ, ତା ଖରାପ ପ୍ରକୃତି ସେ କେବେ ଛାଡ଼ିବ ନାହିଁ। କେମିତି ନା ଚିଲ ଉଦାହରଣ ଦେଇଛନ୍ତି ସାଧୁମାନେ। ଚିଲ ଯେତେ ଉଞ୍ଚାରେ ଉଡ଼ିଲେ ବି ପଚା ମାଉଁସ, ମୂଷା ଛୁଆ, ସାପ ସେଇଆକୁ ଅନେଇଥାଅ। ତା ଦୃଷ୍ଟି ସବୁବେଳେ ମଢ଼ ମଢ଼ ଶାଗୁଣା କ'ଣ କରିବ, କୋଉଠି ମଲା ମଢ଼ ପଡ଼ିଛି ସେଇଆକୁ ଅନେଇ ଅନେଇକା ଉଡ଼ୁଥିବ। ସେଇଭଳି ଭଗବାନ କହୁଛନ୍ତି ଯେତେ ଯେତେ ବଡ଼ ଉଚ୍ଚ ପଦବୀକି ଗଲେ, ସାଧୁ ମହାତ୍ମା ହେଇଗଲେ, ମାଳି ପକେଇଲେ କ'ଣ ହବ, ଯଦି ଦୁଷ୍ଟ ପ୍ରକୃତି ଥିବ ମନ୍ଦ କର୍ମ କରିବା ପାଇଁ ସେ କେବେ ପଛେଇବ ନାହିଁ। ଇନ୍ଦ୍ର ସେଇଭଳିଆ ଚିନ୍ତା କଲା, ଯଦି ଆ ଯଜ୍ଞ ହେଇଯିବ, ଇଏ ବଡ଼ ହେଇଯିବ, ମୁଁ ରହିଯିବି। ସିଧା କ'ଣ କଲା ନା ଅଶ୍ୱକୁ, ଯୋଉ ଯଜ୍ଞର ଅଶ୍ୱକୁ ଦେଖିଲା କେହି ନାହାନ୍ତି, ଯଜ୍ଞ ଚାଲିଛି, ଯଜ୍ଞ ଅଶ୍ୱକୁ ଫିଟେଇ ନେଇକିରି ଚାଲିଗଲା। ବୋଲାନ୍ଦେ କବାର ଏ ଯଜ୍ଞ ପଶୁକୁ ହରି ନେଲା, ନିଜ ଭୁବନେ ବିଜେ କଲା। ଗୋବିନ୍ଦ ଗୋ ଆକାଶ ମାର୍ଗେ ଇନ୍ଦ୍ର ଗଲା, ପାଷାଣ୍ଡ ଧର୍ମ ଆଚରିଲା। ଗୋବିନ୍ଦ ବୋଲାନ୍ଦେ କବାର। ଅଶ୍ୱକୁ ନେଇ ପଳେଇଗଲା ବେଳେ ଅତ୍ରିମୁନି ଯଜ୍ଞ କରୁଥିଲେ, ଦେଖିଲେ ଇନ୍ଦ୍ର ଛକିକିରି ଚୋରେଇକିରି ନେଇଯାଉଛି କ'ଣ ଯଜ୍ଞର ଅଶ୍ୱକୁ। ବଡ଼ ପାଟିରେ ଡାକିଲେ, କହିଲେ ରେ ବାବୁ କିଏ ଅଛ, କୋଉଠି ପଳେଇ ଆସରେ, ଯଜ୍ଞ ଅଶ୍ୱକୁ ନେଇଗଲା, ନହେଲେ ଯଜ୍ଞ ହେଇପାରିବନି ନା। ହଁ, ଯଜ୍ଞ ଅଶ୍ୱକୁ ନେଇଗଲାଣି ନେଇଗଲାଣି। ଯେତେବେଳେ ଡାକିଲେ, ପୃଥୁ ରାଜାଙ୍କର ପୁଅ ଥିଲେ, ବାହାରି ପଡ଼ିଲେ ଧନୁଶର ଧରିକିରି ଇନ୍ଦ୍ରକୁ ଗୋଡ଼େଇଲେ। ଗୋଡ଼ଉ ଗୋଡ଼ଉ ଇନ୍ଦ୍ର ଦେଖିଲା, ଦେଖନ୍ତୁ ବଢ଼ିଆ କଥା ଟିକେ ଶୁଣନ୍ତୁ, ଇନ୍ଦ୍ର ଦେଖିଲା କୋଉ ରୂପ ଧଇଲା ଇଏ ମୋତେ ମାରିବନି। ଦେଖିବ ଯେତେକ ପାପୀମାନେ ସବୁ ପୁଣ୍ୟମୟ ରୂପ ଧାରଣ କରନ୍ତି ମାଡ଼ ଖାଇବାରୁ ବଞ୍ଚିବା ପାଇଁ। କ'ଣ କଲା ନା ଗୋଟିଏ ବାବାଜୀ ବେଶ ଧରିଦେ, ଦାଢ଼ି ଥୋଡ଼ି ପୁରା ମିଛ ଦାଢ଼ି ଥୋଡ଼ି ଲଗେଇଦେଲା, ଦେହରେ ପାଉଁଶ ପାଉଁଶ ବୋଳି ହେଇକିରି ବସିଗଲା। ନିୟମ ତ ଅଛି ଗୃହସ୍ଥର ସନ୍ନ୍ୟାସୀ କି ସାଧୁକୁ କେବେ ଆଘାତ କରିବନି। ସେଠୁ ଇନ୍ଦ୍ର ଯେଉଁ ଘୋଡ଼ାକୁ ଆଣି କହିଲା ଆଜି ବାବାଜୀ ବେଶ ଧଇଲୁ, ନହେଲେ ତୋ ଅବସ୍ଥାଟା କ'ଣ କରିଥାନ୍ତି ସେଠୁ କ'ଣ କଲା ନା, ଯଜ୍ଞ ହେଉଛି, ବାବାଜୀ ବେଶ ଯେହେତୁ ଧରିଛି, ସମ୍ମାନ ଜଣେଇ ଅଶ୍ୱକୁ ନେଇ ପଳେଇ ଆଇଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଦୁଷ୍ଟ ଲୋକର ଖଳ ଲୋକର ଥରରେ ମନ ବୁଝେନି। ପୁଣି ଯଜ୍ଞ ଚାଲିଲା, ପୁଣି ଦିନା କାତେ ଇନ୍ଦ୍ର ଛକିକି ରହିଛି, ଆଉ କେତେବେଳେ ସେଭଳିଆ ବେଳେ ପାଇବି, ଆଉ ଟିକେ ନେଇ ପଳେଇବି, ଏମିତି ହଇରାଣ କରୁଛି। ଦେଖନ୍ତୁ କେତେ ବଡ଼ ଲୋକର କାମ କୋଉ ଭଳିଆ। ସେଇପାଇଁ ତ ବାରମ୍ବାର ଇନ୍ଦ୍ର ଅସୁରମାନଙ୍କ ଦ୍ୱାରା ମାଡ଼ ଖାଆନ୍ତିନି କାହିଁକି? ବାରମ୍ବାର ଯେତେବେଳେ ଭଗବାନ ଯାହା ଯାହା ସବୁ ଦେଇ ଦେଇଛନ୍ତି ତାକୁ ଦେଖେଇବ ଚାରିଆଡ଼େ, ଏଇ ଦେଖ ମୋର ଏମିତିଆ, ମୋର ନାଚୁଛନ୍ତି ଲୋକ, ମୁଁ ଖାଉଛି, ମୋର ବଢ଼ିଆ ଖଟ। ଯେତେବେଳେ ଅସୁରମାନେ ଦେଖିବେ ଆମେ ପାଉନୁ ଇଏ ପାଇଲେଣି, ମାଡ଼ି ଆସିବେ ସବୁ। ଆଉ ମାଡ଼ି ଆସି ଯେତେବେଳେ ମାଡ଼ ଦେବେ, ସେତେବେଳେ ତପସ୍ୟା ତ ଆଉ ନଥିବ ମାଡ଼କୁ ବନ୍ଦ କରିବା ପାଇଁ, କାରଣ ସବୁ ଉପଭୋଗ ଦ୍ୱାରା ତପସ୍ୟା ଯାଇଥିବ ପାଣି ହେଇକି। ସେଠୁ ଚିଲେଇବେ କାହାକୁ ନା ନାରାୟଣକୁ, ପ୍ରଭୁ ରକ୍ଷା କର। ପାପୀ ମଣିଷ ସେଇଭଳି, ଦୁଷ୍ଟ ମଣିଷ, ଅନ୍ୟର କ୍ଷତି କରୁଥିବା ମଣିଷ ସେଇ। ଯେତେବେଳେ ବଳ ଅଛି ମରା ମରି ଘର ଭଙ୍ଗା ଭଙ୍ଗି ସବୁ କରିଦେବ, ଯେତେବେଳେ ବଳ ଚାଲିଯିବ ସେତେବେଳେ କ'ଣ କରିବ? ନାରାୟଣ ନାରାୟଣ। ଘରେ ବସିଥିବ, ହଁ, ଯେତେବେଳେ ଲୋକ ଆସି ପାରୁଥିବେ, ପ୍ରଭୁ କି କର୍ମ ଇଏ, କି କର୍ମ, ମୁଁ ବୁଢ଼ା ଲୋକ ମାଡ଼ ଖାଉଛି, ପ୍ରଭୁ ତେଲେ ବୁଝିବୁ। ପ୍ରଭୁ କହିଲେ ଭଲକିରି ବୁଝୁଛି ରେ, ଯାହା ଦେଇଥିଲୁ ଏବେ ତାହା ପାଉଛୁ। ଦିଟା ମାରି ନାକ ଫଟେଇଥିଲୁ, ବାଡ଼ି ମାଡ଼ ମୁଣ୍ଡରେ ଖା। ହେଲା। ଇନ୍ଦ୍ର ସେଇଠୁ ବାବାଜୀ ବେଶ ଧରିକିରି ପୁଣି ସେଇଠୁ ଆସିଲା, ଦେଖିଲା ପୁଣି ଆଉଥରେ କହିଲା ଏଥରକ ସେ ଖୁଣ୍ଟଟାକୁ ଓପାଡ଼ି ନେଇଯିବି, କାରଣ ଯଜ୍ଞରେ ଗୋଟେ ଖୁଣ୍ଟ ପୋତା ହେଇଥାଏ, ତାକୁ ଜୁପ କୁହାଯାଏ। ହେଲା, ଖୁଣ୍ଟ ସହିତ ସୁନାର ଚେନ୍ ଯେଉଁ ବନ୍ଧା ହେଇଛି ଘୋଡ଼ା ବେକରେ, ତା ସହିତ ଟୋଟାଲ ଆକୁ ନେଇକିରି ପଳେଇବି। କଷିକିରି ହୁଗୁଳେଇ ହାଗୁଳେଇ ଦେଖିଲା ଆଉ କେହି ନାହାନ୍ତି, ଯଜ୍ଞ କରୁଛନ୍ତି, ସବୁ ପୂଜା କରୁଛନ୍ତି। ସେତିକିବେଳେ ଦେଖିବ ଗାଁରେ ଯେତେକ ଚୋରି ହୁଏ କେତେବେଳେ, ଏ ପୂଜା ପାର୍ବଣ ଋତୁରେ ସବୁ ମିଶି ହୁଳୁ ହୁଳୁ ହରିବୋଲ ପକଉଛନ୍ତି, ତାଙ୍କ ଘରୁ ସିଆଡ଼େ ଖଲାସ। ଇଏ ସେଇଠୁ କ'ଣ କଲା ନା, ଚୋର ନା, ପୁଣି ସେଇଠୁ ତାକୁ ଧରିକିରି ପୁଣି ପଳେଇଲା, ଶୂନ୍ୟ ପଥରେ ପଳେଇଲା। ଏଥରକ କ'ଣ କଲା, ପୁଣି ଅତ୍ରି ମୁନି ଡାକିଲେ, କହିଲେ ଆରେ ବାବୁ କିଏ କୋଉଠି ଅଛରେ, ପୁଣି ନେଇଗଲାଣି। ଏଥର ମହାପରାକ୍ରମରେ ଗୋଡ଼େଇ ଗଲା। କିଏ ସେ? ପୁଣି ପୃଥୁଙ୍କର ପୁଅ। ଯେତେବେଳେ ଗଲା ଦେଖିଲା ଏଥରକ ମଧ୍ୟ ସେଇଭଳିଆ ବାବାଜୀ ବେଶ ଧରିଦେଲା। ପୁଣି କ'ଣ କରିବ, ଭଲ ଭଲକିରି ମାଡ଼ ଦେଇଥାନ୍ତା, ଆଉ ପାରିଲାନି, ପୁଣି ଘୋଡ଼ା ହାତୀ ନେଇ ପଳେଇ ଏ ଘୋଡ଼ାକୁ ନେଇକିରି ପଳେଇ ଆଇଲା। ଯେହେତୁ ଅଶ୍ୱକୁ ନେଇ ଆଇଲା ନା ତାର ବିଜିତାଶ୍ୱ ହେଲା। ଯେହେତୁ ଇନ୍ଦ୍ର ଏଇ ଯେଉଁ କପଟତା କଲା, ସେଇଦିନ ଠାରୁ ଭଣ୍ଡମାନେ ଜନ୍ମ ହେଲେ। ଭଣ୍ଡମାନେ କ'ଣ କରିବେ ନା ନଉଥିବେ, ଧୂଆଁ ଛାଡ଼ୁଥିବେ, ସବୁ କରୁଥିବେ, କିନ୍ତୁ ନାମାବଳୀ ଖଣ୍ଡେ ବେକରେ ପକେଇଥି। ହଁ, ଦେଖିବ ସବୁ ଯାକ କାମ ହଉଥିବ, ବେକରେ ଗୋଟେ 150 ଟଙ୍କାର ଗଜରାମାଳ ପଡ଼ିଥିବ, ଆଉ ନାମାବଳୀ ଖଣ୍ଡେ ପଡ଼ିଥି। ଆଉ ଯାହା କରୁ, ପାନ ପାଟିରେ ପାନ ଦି ଏପଟେ ରଖିଲେ ଏପଟେ ରଖିଲେ, ମଝିରେ ମଝିରେ କାନରେ ଟିକେ ଟିକେ ହାତ ମାରି ଦଉଥିବେ। ଜଣକୁ ପଚାରିଲି, ଭାଇ ପାନ ତ ଖାଇଲୁ, କାନରେ କାହିଁ ହାତ ମାଇଲୁ? କହିଲା ଏଇଠି ଗଙ୍ଗା ଅଛନ୍ତି। କହିଲା ଆରେ ଆମେ ହରିଦ୍ୱାର କାହିଁ ଗଲୁ, ତୋ କାନରେ ହେଲେ ଗାଧେଇ ପଡ଼ିଥାନ୍ତୁ। କହିଲା ଏଠି ଗଙ୍ଗା ଅଛନ୍ତି, ଯାହା ଖାଅ କାନରେ ହାତ ମାରିଦଉ ଟିକେ, ଏଠି ଗଙ୍ଗା ଅଛନ୍ତି। ହଁ, ଆଉ କେଇ ଜଣ ମୁଣ୍ଡରେ ଗଙ୍ଗା ଯାହାର ଯୋଉଠି ରହିଲା ନା ଆଉ ହେଲା କି। ସେଇ ପାଇଁ ସେଇଠୁ କ'ଣ କଲେ ନା ସେଇଦିନଠାରୁ ନାଲିଆ ଧଳିଆ ଲୁଗା ପିନ୍ଧୁଥିବା ଭଣ୍ଡମାନେ ତିଆରି ହେଇଗଲେ। ସବୁ ଯାକ ଭୁଲ କାମ କରି ନାଲିଆ ଲୁଗା ଖଣ୍ଡେ ଭସ୍ମ ଟିକେ ମାରିଦେଇଥିବେ। ମୁଁ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କହୁନି, ଭଣ୍ଡ ଯେଉଁମାନେ। ସେଇଦିନ ଠାରୁ ଭଗବାନଙ୍କ ନାଁରେ ଭାଣ୍ଡାମି ଚାଲିଲା। ଯେହେତୁ ଇନ୍ଦ୍ର ଏ ଭଣ୍ଡ ବେଶ ସାଧୁ ନୁହଁ, ତେଣୁ ଚାଲିଲା। ସେଇଠୁ କ'ଣ ହବ ନା ରକ୍ଷା ଅଛି କି? ପୃଥୁ ରାଜା ଏ କଥା ଜାଣିଲେ, କହିଲେ ଆକୁ କ୍ଷମା ନାହିଁ, ଆକୁ ନିଶ୍ଚିନ୍ତ ବଦ୍ଧ କରିବା ଉଚିତ। ଯେତେବେଳେ ଧରିକିରି ପୃଥୁ ରାଜା ନିଜର ଅସ୍ତ୍ରଶସ୍ତ୍ର ଧରିକିରି ଗଲେ, ସାଧୁମାନେ ମନା କଲେ, କହିଲେ ଯାଅନି, ଆମକୁ ଇଏ ବୁକେଇବନି, ଆମେ ମନ୍ତ୍ରରେ ଆହୁତି ଦେଲେ ସେ ଆସି ଚୁପ୍ ତାର ଏ ଯଜ୍ଞ କୁଣ୍ଡରେ ପଡ଼ିକିରି ଭସ୍ମ ହବ। ସବୁ ସାଧୁମାନେ ଯେତେବେଳେ ଘିଅ ନେଇକିରି ଆହୁତି ଦେବା ପାଇଁ ଚାହିଁଛନ୍ତି, ସେତେବେଳେ ବ୍ରହ୍ମାଦି ଦେବଗଣ ଆସି ପହଞ୍ଚି କହିଲେ ନାଇଁ, ଆପଣଙ୍କ ଦ୍ୱାରା ଇଏ କାର୍ଯ୍ୟ ହେବା କଥା ନୁହେଁ, ଆପଣ ସାଧୁ, ସେ ହେଉଛନ୍ତି ଦେବତା, ଆପଣ ତାକୁ ପୂଜା କରିଛନ୍ତି, ତାକୁ ବିନାଶ କରନ୍ତୁ ନାଇଁ। ନିଜ କର୍ମର ଫଳ ନିଜକୁ ହିଁ ଦିନେ ନା ଦିନେ ଭୋଗିବା ପାଇଁ ପଡ଼ିବ। ଭାଗବତ ପ୍ରମାଣ ନାହିଁ? କହିଲେ ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେ ସନେ କଳେ ବରେ। ତିନିଟା ଜିନିଷ ମଣିଷକୁ ନଷ୍ଟ କରିଦିଏ।
କ'ଣ ସୁଭାଷ ବାବୁ? ପ୍ରଥମ ହେଲା ରୋଗ। ରୋଗକୁ ଯଦି ଯେତେ ଲୁଚେଇ ଲୁଚେଇ ରଖିବ, ଯେତେ ପୁରୁଣା ହବ, ଶରୀରକୁ ମାରିଦବ। ଏକରେ ଆସିଲା ରୋଗ, ରୋଗକୁ ବଢ଼େଇବନି, ରୋଗକୁ ବେଳାବେଳି ତାକୁ ଆରୋଗ୍ୟ କରିଦେବ। ଦ୍ୱିତୀୟ ହେଲା ଋଣ, ଲୋନ୍। ଲୋନ୍କୁ ଅଧିକା ବଢ଼େଇବ, ଅଧିକା ବଢ଼େଇଲେ କ'ଣ ହବ? ଆଦାନୀ ଭଳିଆ ଘର ଛାଡ଼ି ଯିବ। ଋଣକୁ ଜମାରୁ ଅଧିକା ବଢ଼େଇବନି, ଯେତେ ଶୀଘ୍ର ପାରିବ ପରିଶୋଧ କରିଦେବ। ତିନିରେ ହେଲା ପାପ। ଯଦି ଟିକିଏ ପାପ କେଉଁଠି ହେଇଗଲା, ଭୁଲ ହେଇଗଲା, ଜାଣିଗଲ, ଦ୍ୱିତୀୟ ଥର ଆଉ ତାକୁ କରିବା ପାଇଁ ଚେଷ୍ଟା କରିବ ନାହିଁ। ଏବଂ ତାକୁ କିପରି କ୍ଷମା ହବ ଭଗବାନଙ୍କୁ ସେ କଥା ସାଧୁମାନଙ୍କୁ ପଚାରି, ଭଗବାନଙ୍କୁ ପଚାରି, ଆତ୍ମାକୁ ପଚାରି, ବିବେକକୁ ପଚାରି ତାକୁ ସେଭଳିଆ କାମରୁ କେମିତି ବିରତ ରହିବ ଚେଷ୍ଟା କରିବ। ଯଦି ଏ ତିନିଟା ଜିନିଷ ବଢ଼ିଗଲା, ତାହେଲେ ମଣିଷ ଆଉ ବଞ୍ଚିବ ନାହିଁ, ସଫା ହେଇଗଲା। ତେଣୁ ଭାଗବତ କହିଲା ଆପଣା ଦୋଷେ ପ୍ରାଣୀ ମରେ। ଇଏ ଦୁନିଆରେ ଆମେ ସମସ୍ତେ ସମସ୍ତଙ୍କର ଶତ୍ରୁ ବୋଲି କହୁଛୁ, କିନ୍ତୁ ନିଜେ ନିଜର ଏତେ କ୍ଷତି କରିଛୁ ଯେ କି ଅଲଗା ଲୋକ ଆମର ଏତିକି କରିନାହିଁ। ଭଗବାନ କହୁଛନ୍ତି ନିଜ ଦୋଷରୁ ଲୋକ ନିଜେ ମରେ। ବାହାର ଲୋକ ତମର ଯେତିକି କ୍ଷତି କରନ୍ତି, ତମେ ତା ପାଖରେ ନ ରହିବ, ତା ପାଖକୁ ନ ଯାଇପାରିବ, କିନ୍ତୁ ନିଜେ ଯଦି ଭୁଲ କାମ କରୁଥିବ, ତମେ ଯିବ କାହା ପାଖକୁ? ଆପଣା ହସ୍ତେ ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିବାଦ। ଯଦି ନିଜ ହାତରେ ନିଜ ଜିଭକୁ କାଟୁଥାଅ, ନିଜ କ୍ୟାରିୟରକୁ ବର୍ବାଦ କରିବା ପାଇଁ ଚାହୁଁଥାଅ, ନିଜକୁ ଯଦି ବର୍ବାଦ କରିବା ପାଇଁ ଚାହୁଁଥାଅ, ଏ ଦୁନିଆରେ କୌଣସି ଶକ୍ତି ତମକୁ ରକ୍ଷା କରିପାରିବ ନା। ହଁ, ତେଣୁ ନିଜକୁ ଆଗେ ଭଗବାନଙ୍କୁ କୃପା କରିବା ଡାକିବା ପୂର୍ବରୁ ଆଗେ ନିଜକୁ ନିଜେ ଟିକେ ଦୟା କରିବା ଦରକାର, କୃପା କରିବା ଦରକାର। ଆରେ ଭଗବାନ ତ ଏମିତି ହାତ ବଢ଼େଇ ବସିଛି ନୀଳାଚଳରେ, କହୁଛି ଆସ, କେତେବେଳେ ହାତ ଏମିତି ପକେଇଛି? ହନୁମାନ ସବୁବେଳେ ଏମିତି ଆଶୀର୍ବାଦ ଦେଖୁନାହାନ୍ତି, କେତେ ହାତ ପକଉଛନ୍ତି। କିନ୍ତୁ ତମେ ସିନା ଆସିଲେ ତା ହାତଟାକୁ ଦେଖିବ, ତମେ ଘରେ ବସି ରହିବ, ଇଆଡ଼େ ସିଆଡ଼େ ବୁଲିବ। ତମେ ଆସିଲେ ତାଙ୍କ ଆଶୀର୍ବାଦଟା ପାଇବ। ତମେ ନିଜେ ନିଜେ ଆଗକୁ ଦୟା କର, ମୁଁ ଭଗବାନଙ୍କ ପାଖକୁ ଯିବି। ତମେ ନିଜେ ଆଗ ନିଜେ ଦୟାକୁ କଲେ, ନିଜକୁ ଦୟା କଲେ, ତାପରେ ଭଗବାନ ତ ଦୟା କରିବା ପାଇଁ ବସିଛନ୍ତି। ଆଉ ସବୁବେଳେ ହାତକୁ ଏମିତି କରି ରହିଛନ୍ତି। ତମେ ହେଲେ ଟିକିଏ କେତେବେଳେ ଏମିତି କରିଦେଉଛ, ସେ କରିଛନ୍ତି ଦେଖିଲ, କେବେଠାରୁ ଆଇଲାଣି ମନ୍ଦିରକୁ, ପକେଇଛନ୍ତି ତଳକୁ ନା, ପୁରା ଏମିତି କରି ରହିଛନ୍ତି। ପୁରା ତୋର ସବୁବେଳେ ମଙ୍ଗଳ ହଉ, ସବୁବେଳେ ମଙ୍ଗଳ ହଉ, ଭଲ ଭଲରେ ରହ, ଭଲ ମଣିଷ ହ, ସବୁବେଳେ କହୁଛନ୍ତି। ଆମେ ଏମିତି ସବୁବେଳେ କହିପାରିବା? ଆମ ପୁଅ ଯଦି 100 ଟଙ୍କା ମାଗିଲା, ଆମେ ଭଲରେ ଏମିତି ହାତ ଆଶୀର୍ବାଦ କରିବା, ଏ ଆଶୀର୍ବାଦଟା ଏମିତିଆ ହେଇଯିବ ନା ନାଇଁ? କିନ୍ତୁ ଭଗବାନଙ୍କର ହେଉଛି ନା, ଭଗବାନ କହୁଛନ୍ତି ନା ମୁଁ ଆଶୀର୍ବାଦ କରୁଛି। ଭଗବାନ ବହୁତ ଜ୍ଞାନୀ, ଜ୍ଞାନର ଚରମ ସୀମା, ଜ୍ଞାନ ତ ତାଙ୍କ ଦେହରୁ ବାହାର ଯେ କି, କିନ୍ତୁ ମୋର କିଛି ଭୁଲ ନାହିଁ ବାପା, କିନ୍ତୁ ଭୁଲ ତୋର, ଠିକ ବି ତୋର। ତୁ ଯଦି ଆସିବୁ ଶୁଣିବୁ, ନ ଆସିବୁ ଘରେ ସେମିତି ରହିଥିବୁ ନା ନାଇଁ? ତେଣୁ ଭଗବାନଙ୍କର କିଛି ଭୁଲ ନାହିଁ, ଭୁଲ କାହାର? ଆମର। ଆମେ ଏଥର ଭଗବାନଙ୍କୁ କୃପା କରିବା ପାଇଁ କହିବାନି। କାହିଁକି କହିବାନି? କାରଣ ସେ ସବୁବେଳେ ତ କୃପା କରିକି ରହିଛନ୍ତି, ହାତ ହେଇନି। ଆମେ ଏବେ ନିଜକୁ ଟିକେ କୃପା କରିବା। ଯେଉଁ ଲୋକ ସବୁବେଳେ ଦଉଛି, ଭାଇ ଦେଲନି, ଭାଇ ଦେଲନି, ତାର ମୁଁ ଦେଇ ଦଉଛି ଆଉ ଦେବି କ'ଣ କହିବନି? ଯିଏ ସିନା ନ ଦଉଛି ତାକୁ କହିବେ ଭାଇ ଦେଲନି ନା ନାଇଁ? ଯିଏ ସବୁବେଳେ ଦଉଛି, ତମକୁ ମା ଖୋଇ ଦଉଛି, ମା ଖୋଇଦେଲୁନି, ଆରେ କହିବେ ମୂର୍ଖଟା, ତୋ ପାଟିରେ ପରା ଭାତ ଦଉଛି, ଆଉ ଖୋଇବି କ'ଣ? ସେଇଭଳି ଆମେ ମୂର୍ଖାମି ବେଳେବେଳେ କହୁ ଭଗବାନ ଟିକେ ଦୟା କର, ଭଗବାନ ଟିକେ ଦୟା କର। ଭଗବାନ କହୁଛନ୍ତି ଆରେ 24 ଘଣ୍ଟା ମୁଁ ଦୟା କରି ଏମିତି। କିନ୍ତୁ ମେନ୍ ହେଲା ଦୟା ପାଇବା ପାଇଁ ଯୋଗ୍ୟତା ତୋର ନାହିଁ। ମୁଁ ଦେଲେ କ'ଣ ହବ, ରଖିପାରିବୁନି। ଦିନେ ଝଗଡ଼ା ଲାଗିଗଲା ଲକ୍ଷ୍ମୀଙ୍କର ନାରାୟଣଙ୍କର। ଦେଖିଲେ ଗୋଟେ ଭକ୍ତ ତାଙ୍କର, ଏତେ ବଡ଼ ଭକ୍ତ ଯେ ଭଗବାନଙ୍କ ବିରାଟ ଭକ୍ତ, ଖାଉନି ପିଉନି, ସକାଳୁ ଉଠି ଗାଧେଇ ପାଧେଇ ସବୁ ଯାଇ ପୂଜାପୂଜି କରୁଛି। ଲକ୍ଷ୍ମୀ କହିଲେ, ଲକ୍ଷ୍ମୀ ମୋ ଭକ୍ତକୁ ଗୋଟେ କିଛି ଦଉନୁ, କିଛି ଗୋଟେ ଦିଏ। କହିଲେ ଦିଏ କିଛି। କହିଲା ତା ଭାଗ୍ୟରେ ନାହିଁ, ମୁଁ କୋଉଠୁ ଆଣିଦେବି, ଏଟା ରଖିପାରିବନି ମ। କହିଲା ଆଉ ତୁ ଦଉନୁ, ନହେଲେ ଦେଲେ ସେ ରଖିପାରନ୍ତାନି, ଦେଲେ କ'ଣ ଲୋକ ନିଅନ୍ତିନି? କହିଲା ଆରେ ଦେଲେ ବି ନିଅନ୍ତିନି, ଥାଇକିରି ବି କାମରେ ଲଗେଇ ପାରନ୍ତିନି, ସବୁ ଥାଇକିରି ଅସହାୟ ଭଳିଆ କାନ୍ଦନ୍ତି। କହିଲା ଏମିତିଆ ଅଛି। କହିଲା ଆଉ? କହିଲା ନାଇଁ ମ, ତୁ ମିଠା ପକଉନୁ। ଯେତେବେଳେ ଗାଧେଇକିରି ଯାଉଛି ଢାଳଟାକୁ ଧରିକିରି, ଲକ୍ଷ୍ମୀ କ'ଣ କଲେ, ପୁଳାଇ ଖଣ୍ଡ ପୁଡ଼ାରେ ସୁନା ରୂପା ଟଙ୍କା ହୀରା ଗୋଟେ ବାନ୍ଧି ଟୁଣକିନା ଉପରୁ ପକେଇଦେଲେ। ସେ ସେଠୁ ଆସୁଛି, ଏଠି ପକେଇଦେଲେ। ତା ଭାଗ୍ୟରେ ନାହିଁ, ହତଭାଗା ଚଣ୍ଡାଳିଆ। ସେ ଖଣ୍ଡେ ଦୂରରୁ ଭାବୁଛି, ଆରେ ମୋର ତ ଆଖି ଅଛି, ମୁଁ ଚାଲୁଛି, ଯାହାର ଆଖି ନାହିଁ ସେ କେମିତି ଚାଲେଇ? ତେଣୁ ମୁଣ୍ଡକୁ କେଉଁ ପ୍ରକାର ବୁଦ୍ଧି ସବୁ ଆଉଛି। ସେଠୁ ଆସି ଆସି ଠିକ ଧନ ପାଖରେ ଅନ୍ଧ କେମିତି ଚାଲେଇ? ଧନ ଉପରେ ଏପଟରେ ସେପଟରେ ଗୋଟେ ଗୋଡ଼, ସେପଟରେ ଗୋଟେ ଗୋଡ଼ ପକେଇ ପଳାଇ। ଭଗବାନଙ୍କ ମୁଣ୍ଡ ଖରାପ କଲା, ସତ କହୁଥିଲୁ ଆଉ ଏଇଟା 100% ହତଭାଗା। ଆଉ ହଁ, 100% ହତଭାଗା। କହିଲା ସଂସାରରେ ଏଇଭଳି 100% ହତଭାଗା ବହୁତ ମିଳନ୍ତି, ଯେଉଁମାନଙ୍କ ପାଖରେ ସୁନ୍ଦର ପତ୍ନୀ, ପୁତ୍ର, ଘର, ଚାକିରି, ଖାଦ୍ୟ ସବୁକିଛି ଭରପୁର ହେଇ ରହିଥାଏ, ବାପା ମା ବନ୍ଧୁ, କିନ୍ତୁ ମୁହଁ ସବୁବେଳେ ଆନନ୍ଦ ନେବା ପାଇଁ ଯେଉଁ ଜାଗାକୁ କଳୁଷିତ ଜାଗାକୁ ଚାଲିଯାଆନ୍ତି। ଆନନ୍ଦ ନିଜ ଘର ଭିତରେ ଅଛି, ନିଜ ଭିତରେ ଅଛି, କିନ୍ତୁ ନ ଖୋଜି ଇଆଡ଼େ ସାଡ଼େ ଆନନ୍ଦ ଖୋଜନ୍ତି, ତା ଗୋଡ଼ ଧରନ୍ତି, ବିଭିନ୍ନ ପ୍ରକାର କୁକାରୀ ଲୋକମାନଙ୍କୁ ଗୋଡ଼ ଧରନ୍ତି ଆନନ୍ଦ ପାଇବା ପାଇଁ। ସେମାନଙ୍କୁ କୁହାଯାଏ ହତଭାଗ୍ୟ। ଯେଉଁ ହତଭାଗ୍ୟ ସବୁ ପାଇକିରି କିଛି ଗ୍ରହଣ କରେ। ବୋଲାନ୍ଦ ଏକବାର। କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳା ହରି ଦିନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ହରି କାଳୀ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ହରି ମଧୁମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ହରି କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ହରି କସୁତାକୃତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ହରି ନବ ଜଳଧର ସୁନ୍ଦରଏ ଦ୍ରୁତ ମନ୍ଦରଏ ତ୍ରିମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ମେ ପ୍ରଣତାବୟେ ମିତି ଭାବୟେ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଦେବ କାବେରୀଦଂ କୁରୁତେ ମୁଦାଂ ମଙ୍ଗଳମୁଜୁଳ ଗୀତଂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକ। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अनेक बार।